ଅଭିନନ୍ଦନ ପ୍ରିୟ କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ, ତ ସହିତ ଶୁଭ ସକାଳ। ଲେଖ, ଲେଖୁଥାଅ, ଯାହାହେଲେ ଲେଖବ ନା, ଆସିକରି ବସିଲେ ହେବ ନା? ତୁମକୁ ସବୁଦିନ କହିତେ ହେବ। ଆସିଲ ମାନେ ପ୍ରଥମେ ତୁମେ କଣ କରାହେଇଛି କଣ ନାହିଁ, ମୁଁ ଗୋଟେ ଏମିତି କରିଦେବି ଯାହାହେଲେ ବି। ସାର୍ ଯେହେତୁ ତୁମ କି କରୁଛନ୍ତି କି ନାହିଁ ହେଲା କି ଆସିନାହାନ୍ତି, ତୁମେ ଆସିଲ ମାନେ ଟିକେ ପୁରୁଣା ପାଠ ଗୋଟେ ହେଲେ ବି ତ କରିଦେବ, ଦୁଇଟା ହେଲେ ବି ତ କରିବ। ବୁଝିହଉଛି? ଆସିକରି ବସିବା ସେଇଟା ନାହିଁ, ଭଲ ନାହିଁ। ତୁମେ ଆସିଛ ପଢିବା ପାଇଁ ମାନେ ତୁମେ ଯାହାହେଲେ ପଢୁଥିବ। ଜଣେ ଶିକ୍ଷକ ପଢେଇଲେ ଯାଇ ତୁମେ ପଢିବ, ସେମିତି କିଛି ଭାବିକିରି ଆସିବ ନାହିଁ। ସ୍କୁଲ ହଉ, ଟ୍ୟୁସନ ହଉ, ଯାହା ବି ହଉ, ପୂର୍ବ ପାଠ ଯାହା ପଢା ହେଇଛି ସେଟା ଟିକେ ତୁମେ ରିଭିଜନ କରିବ। କି କରିବ? ରିଭିଜନ କରିଦବ, ମାନେ ମନେ ପକେଇବା ହେଲା। ଆମେ ସେମିତି ପଢୁଥିଲୁ। ସବୁବେଳେ ଟିକେ ପୂର୍ବ ଆଡେ ଟିକେ ମନେ ପକେଇବ। ମୂଷା। ଖା, ବର୍ଷା। ଆୟ ହଜି। ଏ ହିରୋ ନା, ଜମ୍ ଜମ୍। ହଁ, କରିସାରିଲ ସବୁ ସାର୍? ଏଟା ମୁଖସ୍ତ କଲୁ? ହୁଁ, ଏପଟେ ଦେଖ, ଗୁଣନଟା କେମିତି କରିବ, ଟିକେ ଟିକେ ସବୁ ଟଚ କରିବି ହେଲା। ରଚନା, ଏପଟେ ଦେଖ, ତୁ ବି କିପରି ଟିକେ ଟିକେ ଜାଣିଦେଲେ ଆଉ ଥରେ ସୁବିଧା ହବ ହେଲା। ଯାହା ପୁରୁଣା ପାଠ ସେଇଆ ଟିକେ ଘରେ କରିଦବୁ, ପ୍ରାକ୍ଟିସ କରିବୁ। ହଁ, ତୁମେ ଟିକେ ଯୋଉଟା କରୁଥିଲ ସେଟା କରୁଥାଅ, ପଣିକିଆ ଗାଁ ମିଶା ଫେଣା ଯୋଉଟା ଦିଆ ହେଇଥିଲା ହେଲା, ABCD ଲେଖୁଥାଅ। ହଁ, ଗୁଣନ ଏପଟେ ଦେଖ, ସାଧା ଅଛି ଏଟା ବି। ମନେ କର ଯୋଉ 4 ଇଣ୍ଟୁ 3 ଗୁଣନ କରିବ, କେତେ ହେବ କୁହ ନା? 4 3 12 ହେଲା। 3 ଗୁଣନ 2, 3 ଇଣ୍ଟୁ 2 କେତେ ହେବ? 3 ଦଣା 6। ଗୁଣନ ଯେମିତି ସେମିତି ହେଲା, କିନ୍ତୁ ତୁମର ଏଠି କଣ ନା ଚଳ ରାଶି ଆସିବ ଏକ୍ସ ୱାଇ ଗୁଡାକ ହେଲା। ଏଟା କେମିତି ଗୁଣନ କରିବା? 3x into 2x ହେଲା, 3x into 2x, 3 ଦଣା 6। ତୁମେ ଯେମିତି ଜାଣିଛ ସେମିତି, କିନ୍ତୁ ଏଠି ତୁମର ଏକ୍ସ ଏସ୍ ବି ଗୁଣନ ହେଇଯିବ ହେଲା। ତୁମର ଘାତ କେତେ ଏଠି ଅଛି? 1, ଏଠି 1, 1 କେତେ ହେବ? ସ୍କୋୟାର। ବୁଝିଗଲା? ସେମିତି 5 ସ୍କୋୟାର ଇଣ୍ଟୁ 4x, 5 20 ହେଲା। ଏକ୍ସ ସ୍କୋୟାର, ଏଠି ତୁମର ଏକ୍ସ 1 ଅଛି, ତୁମର କିଛି ନାହିଁ ମାନେ କେତେ? 1। ଏଠି 2, ଏଠି 1 ଅଛି, କେତେ ହେବ? 3। ବୁଝି ହଉଛି ନା ନାଇଁ? ଏଟା ତୁମର ଗୁଣନ। ଏଟା ଗୋଟେ ବେଲେ ତୁମର ଥିଲା 1 ନମ୍ବର ସର୍ଟ କ୍ୱେଶ୍ଚନ, ସେମିତି କରିବ ତୁମେ ଏଇଟା ହେଲା। 1 ନମ୍ବର, 2 ନମ୍ବର। ଏପଟେ ଦେଖ, ମୁଁ କହିଦଉଛି। ଏପଟେ ଦେଖ, ମୁଁ ଯାହା କହୁଛି ଏଠି ଦେଖ, ଆଗରେ ଶୁଣ। 3 into 3 into 5x equal to କେତେ ହେବ? 5 3 କେତେ? 15, 15x। ବୁଝିଗଲା? 3 ସ୍କୋୟାର ଇଣ୍ଟୁ 2 ସ୍କୋୟାର କେତେ ହେବ? ଗୁଣନ କରିବ, ଏଠି ଲାଗିବ।
ବୁଝି ହଉଛି ନା ନାଇଁ? ତାପରେ ଟେବୁଲଟା କାଟିବ ଏଇଟା ହେଲା। କାଟି ସାରିଲା ପରେ ଏଇଟା ଗୁଣନ କରିବ। ହେଲା, 2 ଜଣେ 4, ଏକ୍ସ ଏସ୍ ସ୍କୋୟାର। ହଁ, ସରିଗଲା। ଏଇଟା ସାଙ୍ଗରେ ପୁଣି ଏଇଟା ଗୁଣନ କରିବ। ହେଲା, ତଳକୁ ତଳ, 5 ଜଣେ 10, ଏକ୍ସ ଏସ୍ ସ୍କୋୟାର। କିନ୍ତୁ ଏଠି ମାଇନସ ଅଛି ନା, ମାଇନସ ପ୍ଲସ କି ହେଇଯିବ? ମାଇନସ। ତାପରେ ଏଟା ସାଙ୍ଗରେ ଏଟା, ତାପରେ ଏଟା ସାଙ୍ଗରେ ଏଟା ଏଠି ଲେଖିବ, ଏଟା ସାଙ୍ଗରେ ଏଟା ଏଠି, ଏଟା ସାଙ୍ଗରେ ଏଠି। ବୁଝିହେଲା? ତାପରେ ଏଟା ବି ସେମିତି, ଏଟା ସାଙ୍ଗରେ ଏଟା, ଏଟା ଏଟା ନାହିଁ, ଏଟା ସାଙ୍ଗରେ ସବୁ ଗୁଣନ କରିବ। ହେଲା, ଏଟା ସାଙ୍ଗରେ ଏଟା ଏଠି, ଏଟା ସାଙ୍ଗରେ ଏଟା ଏଠି, ଏଟା ସାଙ୍ଗରେ ଏଟା ଏଠି, ଏଟା ସାଙ୍ଗରେ ଏଟା ଏଠି। ବୁଝି ହଉଛି? ତାପରେ ଏଟା ସବୁ ଏଟା ସାଙ୍ଗରେ ଗୁଣନ ହେଇଯିବ, ମାନେ ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା ଏଠି ଲେଖିବ। ହେଲା, କର। ପାଠ ସାଦା ଅଛି, ଟିକେ ଖାଲି ବୁଝିଲେ ହେଲା। ନିଅ। ଏବେ ସେଠି ସବୁ ମୁଖସ୍ତ ଅଛି ତ? ଇଂଲିଶରେ ଅ ଆ ଜାଣିଛୁ? ଲେଖ, ସେ ଲେଖ ଟିକେ। ABCD ଇଂଲିଶରେ ଅ ଆ ହେଲା, ଲେଖ। ଆଉ ଆଟକଟା କର।
8 8 2 16, 8 24, 8 32, 7 43, 7 48, 7 14, 9 7 64, 8 9 48, 8 9 9 9 2 8 9 3 7 9 10 7 9 50 50।
ନଅ କ। କଥା ନାଇଁ ହୁଅ, କଥା ନାଇଁ ହୁଅ, ଯିଏ ଯାହାର ମଧ୍ୟରେ କଥା ନାଇଁ ହୁଅ। ଯାହାର କଥାର ମନ ଅଛି ଏ ସାମ୍ନାକୁ ଆସିକରି କଥା ହୁଅ ଏଠି। ସାତ କ।
7 7 2 14, 7 3 21, 7 28, 7 5 25, 7 42, 7 4 21, 7 7।
ଶକ୍ତି କି ହେଲା ତୋର? ନାଇଁ ଖାତା ନାଇଁ ଆଉ ଭିତରେ ରଖିଦେଇକିରି ଚୁପ୍ କରି ବସିଛୁ। ଏଠି ଆୟ, ଖାତା ଧରିକିରି ଆୟ, ବହି ଧରିକିରି ଆୟ। ଏଟା କରିକିରି ଦେଖେଇବ, ହେଲା। ସେତିକି ଲେଖ, ଅ ଆ ପୁରା ଇଂଲିଶ ଲେଖ କହିଲି, ହେଲା। ଅ ଆ ଇଂଲିଶ ଲେଖ, ABCD, ସାନ ଅକ୍ଷର ବଡ ଅକ୍ଷର, ହେଲା, ଲେଖିଦିଅ। ଦେନା ବର୍ଣ୍ଣବୋଧ ବହି ଦେ ମୁସା, ବର୍ଣ୍ଣବୋଧ ବହି ଦେ। ଲେଖ ଲେଖ ସୁନୀଲ, ଜଲ୍ଦି ଲେଖ। ଜୁଗଲୁ, ଜଲ୍ଦି ଲେଖ। ଆୟ। ଏଟା ଲେଖିଦେଲ ନା? ଲେଖିଦେଲ? ହଁ, ରଚନା ଲେଖି ରଖିବ ନା ଟିକେ। ଆମେ ବ୍ଲାକ୍ ବୋର୍ଡ ଗୋଟେରେ ସବୁ ପଢୁଛି ନା ନାଇଁ? ହଁ, ଏଠି ଲେଖ, ଘାସ, ଘାସ। ଏଠି ଆୟ, ଚଲ, ଏଠି ଗା ଟାଣିଦେ ଟିକେ। ଛତା, କଥା ଲେଖ। ଲେଖିଲୁ? ସଭା, ରାଜା। ଲେଖିଲୁ? ମାଛ। ହେଲା, ପାଲ। ସାପ। ହେଲା, ସାପ।
ତାପ। ତାହେଲେ ମୁଁ କି କହିଥିଲି କୁହ ନା? ଆମେ ଆକାର ନା, ଏଠି ଆକାର ଆସିଗଲା ନା? ଆକାର ଆମେ କି ବ୍ୟବହାର କରିବା? ଏ ହେଲା। ହର୍ଷଇକାରରେ I ହେଲା। ଆକାର ଏ, ହର୍ଷଇକାରେ I. ଆକାର ବାଲା ସବୁ ଏଠି ଅଛି। ଘାସ, ଘରେ ଆକାର ଘା, ଦନ୍ତେଶ ଘାସ, ଛତା, ଛ ତରେ ଆକାର ତା ଛତା ହେଲା। ଏଠି କଥା, କ ଥରେ ଆକାର ଥା, କ ଥା। ଏଟାକୁ ଇଂଲିଶରେ ଲେଖ ସବୁ, ଗୋଲ ଗୋଲ ଲେଖ, ଗୋଲ ଗୋଲ ଲେଖ। ଆଣ, ଜଲ୍ଦି ଲେଖିକରି ଆଣ। ଏଇ ହିରୋ ଆସିବୁ ନା, ବସି ରହିଲେ ହେବ? ଗୋଲ ଗୋଲ ଲେଖ, ଯୋଉଟା ଯାହା ହେବା କଥା ଲେଖ। ଏ କରିସାରିଥିଲୁ ନାଇଁ? ହଁ, ନାଇଁ କରି ଘାତା ଖାତାଙ୍କୁ ନାଇଁ କରି। ନିମ୍ନ ଘାତ ରାଶି ମାନଙ୍କର ମାନ ସ୍ଥିର କର ହେଲା। ମାନ ସ୍ଥିର କର। କେମିତି କାଢିବ ନା, 1 ନମ୍ବର କରିବୁ, ମନେକର 2 ର ଘାତ 3 ଥିବ। କେତେ? 2 ର ଘାତ 3 ମାନେ 2 କୁ 3 ଥର ଗୁଣନ କରିବୁ। କେତେ ଥର ଗୁଣନ କରିବୁ? 2 ଗୁଣନ 2 ଗୁଣନ 2, ବୁଝିହେଲା? 2 ଦଣେ 4, 4 ଦଣେ 8, ଯେତିକି ବି ଅଛି ସେତିକି ଥର ଗୁଣନ କରିବୁ, ବୁଝିହେଲା? ତାପରେ 2 ନମ୍ବର ଛାଡ଼ିଦେ, 3 ନମ୍ବର। ମନେକର 6 ଗୁଣନ 6 ଗୁଣନ 6 ଗୁଣନ 6 ଏମିତି ଥିବ ହେଲା। 6 କେତେ ଅଛି? 1, 2, 3, 4 ହେଲା, ସମାନ 6 ର ଘାତ 4। ଏଟା ଘାତାଙ୍କୀୟ ଆକାର ଆଣିବୁ। କୋଉ ଆକାର ଆଣିବୁ? ଘାତାଙ୍କୀୟ ହେଲା, ଘାତ ଓ ଆଧାର। ହଁ, ତାପରେ 4 ନମ୍ବର। 4 ନମ୍ବର ତୁମର ଅଛି, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ ସ୍ଥିର କର। ତ 4 ଘାତ 3 ବଡ ନା 3 ର ଘାତ 4 ବଡ ହେଲା? ଏ 4 ଘାତ 3 ଏଟା ତାର କାଢିବୁ ପ୍ରଥମେ। ଏଠି 3 ର ଘାତ 4, 4 କୁ କେତେ ଥର ଗୁଣନ କରିବୁ? 3 ଥର ହେଲା। 3 କୁ 4 ଥର। ତାପରେ ଯେତିକି ହେବ କିଏ ବଡ କିଏ ସାନ ବାଛି ପାରିବୁ ହେଲା। ଉତ 1, ଏଟା ନା ଏଟା ବଡ, ବୁଝିହଉଛି? ଯା ଆଣ ଆଣ ଆଣ, ଏଠି ଆଣବ ନା, ବସି ରହିଲେ ହେବ? ଲାଉ ଆଣ, ଏ ଭଲ କରି, ହଁ, ଆରାମସେ। ଆଟକ ଡାକର।
8 8 10 16 8 14 17 32 57 8 88 8 57 6 8 58 8 9 62 8 10।
ABCD ଡାକର।
A B C D E F G H I J K L M O P Q R S T U V W X Y Z.
ଲେଖି ଜାଣିଛୁ ସାନ ଅକ୍ଷର ବଡ ଅକ୍ଷର? ହଁ, ଅ ଆ ଜାଣିଛୁ? ହଁ, ଇଂଲିଶରେ ଲେଖନା ଦେଖିବା, ଲେଖିକରି ଆଣ ଫଟାଫଟ ହେଲା। ଚେକ୍ କର ତାର, ତାର ଚେକ୍ କରବୁ ଯା। ହଁ ନା, ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ, ଲେଟ୍ କର ନାହିଁ। ଫଟାଫଟ ଫଟାଫଟ, ଆଉ ଟାଇମ ନାହିଁ ନି, ଆଣ, ଆଉ ଟାଇମ ନାହିଁ। ଅ ଆ ଡାକର ଜୋରରେ।
ଅ ଆ ସ ଦୀର୍ଘ ସ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ।
କ।
କ।
ଖ ଜୋରରେ ଏଟା।
କ।
ଖ।
କ।
ଖ।
ଗ।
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 ଘ।
ଗ।
ୱ।
ୱ।
ଚ।
ଚ।
ଛ।
ଚ।
ବର୍ଗେଜ।
ବର୍ଗେଜ।
ଝ।
ଝ।
ନିୟ।
ନିୟ।
ଟ।
ଟ।
ଥ।
ଟ।
ତାପରେ ଡ ଡ।
ଡ।
ଢ ଢ ଜୋରରେ ହେଲା। ମୂର୍ଦ୍ଧନ୍ୟ।
ମୂର୍ଦ୍ଧନ୍ୟ।
ତ।
ତ।
ଥ।
ଥ।
ଦ।
ଦ।
ଧ।
ଧ।
ଦନ୍ତେନ।
ଦନ୍ତେନ।
ପ।
ପ।
ଫ।
ଫ।
ବ।
ବ।
ଭ।
ଭ।
ମ।
ମ।
ଜ।
ଜ।
ର।
ର।
ଳ।
ର। ୱ।
ୱ। ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷୀୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରମୁଖ। ଏକ ଦୁଇ ଡାକର, ଧର ଖାତାଟା, ଏକ ଦୁଇ ଡାକର।
1 2 3, 1 2 3 4।
ଏଟା ମୁଖସ୍ତ କଲୁ?
5 6।
হ্যাঁ?
7।
ଔ ରେ ଅ you.
9 10, 1 1 11, 1 2 12, 1
ଏଠି ଲେଖିଛେ ନାଇଁ?
1 4 14, 1 5 15, 1 1 4 16, 1 7 17, 7 18,
1 6 16।
20। 2ରେ 21। 2ରେ 21 ଡାକର। ଏଟା 2ରେ 21।
2 21, 2 22, 2 3 23, 2 4।
2ରେ 4 24।
2 4 24, 2 5 25, 2 6 24, 2 7 27, 2 8 27, 2 9 29, 2 0 30।
ହଁ, 3 1 30।
3 2 32, 3 3 33, 3 5 35, 3 4 34, 3 4।
3ରେ 4 34। ଯା, ମୁଖସ୍ତ କରିବୁ 6 ପର୍ଯ୍ୟନ୍ତ, ହେଲା।
3 5 35।
3ରେ 6 36।
3 6 36।
3ରେ 7 37।
3 7।
9 ଡାକର। 3 8 38।
4 38।
3ରେ 9 48।
4 9 39।
4 0 40।
4 0 40।
9 ସତାଙ୍ଗ। ହଁ, 8 କ 4 1 40।
4 1 40, 4 2 42, 4 3 43, 4 5
4 4 44।
4 4 46।
4 5 45।
4 5 45।
4 6 46।
4 6 46।
4 7 47।
4 7 47।
4 8 48।
4 8।
ଏଟା ମୁଖସ୍ତ କରିଛୁ ଏବେ? ଅ ଆ ମୁଖସ୍ତ କରିଛୁ? 5ରେ 0 50। 5ରେ 1 51।
5 1 51।
5ରେ 2 52।
5 2 52।
5ରେ 3 53।
5 3 53।
5ରେ 5, 5ରେ 4 54।
5 4 54।
5ରେ 5 55।
5 5 55।
5ରେ 6 56।
5 6 56।
5ରେ 7 57।
5 7 57।
5ରେ 8 58।
5 8 58।
5ରେ 9 60।
5 9 60।
6ରେ 0 60।
6 0 60।
6ରେ 61।
6 61।
ତାପରେ?
6 2 62।
ଡାକିଦେ ମୂଷା।
6ରେ 3 63, 6 3 63, 6ରେ 4 64।
ଖାଲି ତ ନିଟି ହେବ। ହଁ।
6ରେ 5 65, 6 5 65, 6ରେ 6 66, 6 6 64, 6ରେ 7 67, 6 7 67, 6ରେ 8 68, 6ରେ 8 68, 6ରେ 9 70, 6 9 69, 7ରେ 1 70, 7ରେ 1 70।
ହଉ, ଠିକ ଅଛି, ଟିକେ। ହଁ, ଏପଟେ ଦେଖ ତାହେଲେ ଘାସ ନାଇଁ?
ହଁ।
ହଁ, ଠିକ ଅଛି ତ ସବୁ? ହଁ, ଘରେ ଆକାର ଘାସ, ଘା ଇଂଲିଶ କି ହେବ? GHA, ଘା ସ ଦନ୍ତେ ସ SA, ଘାସ ପଢିବା, ହେଲା। ଛତା, ଛ ତରେ ଆକାର ତା, ଛ ଇଂଲିଶ କି ହେବ? CHHA, ଛ ତରେ ଆକାର ତା, TA, ଛତା। ସଭା, SA ସ ଭା, BHA, ସଭା, ହେଲା। ପାଲ, ପରେ ଆକାର ପାଲ, PALA, ପାଲ। ଭେରି ଗୁଡ, ଠିକ ଅଛି ମୂଷା। ଦେଖିବା କଥା, କ କି ହେବ? KA କ ଥା, THA, କଥା, ଠିକ ଅଛି। ହଁ, ରାଜା, RA ରା, ବର୍ଗ ଜରେ ଆକାର ଯା, JA, ସାନ ଅକ୍ଷର ଏଠି ହେବ, ଏଟା ତଳକୁ ଓହ୍ଲେଇବ, ହେଲା। ଛୋଟ ଅକ୍ଷର ହେବ। ରାଜା। ହଉ, ମାଛ, ହଁ, MA ମା ଛ, CHHA, ଏଇ ଟିକେ ଉପରକୁ ଉଠେଇବ, ହେଲା। ସାପ, SA ସା ପ PA, ସାପ। ଠିକ ଅଛି, ଟିକେ ଖାଲି ସେଇଠି ବଡ ଅକ୍ଷରଟା ଲେଖିଦେଲ, ହେଲା। ଭେରି ଗୁଡ, ଯାଅ ଯାଅ, ଯାହା ଲେଖୁଥିଲ ଲେଖ, ଟିକେ ଲେଖିକରି ଆଣ। ଆଉ ସବୁ କିଏ ଲେଖିଦେଇଛି? ଜାଣିଛୁ ସବୁ କା? 1 2 ସବୁ ଜାଣିଛୁ ତ? 100 ପର୍ଯ୍ୟନ୍ତ ପହଞ୍ଚେଇ ଦେବୁ? ହଁ, ଜାଣିଛୁ? ଯା ନା, ଲେଖିକରି ଏଠି ଆଣିବୁ, ଯା ଥରେ, ହେଲା। ପଛଆଡେ କପି କରିବୁ ନା। ଆଁ, ଲେଖି ସାରିଲ ବର୍ଷା? ଲେଖି ସାରିଲ ନାଇଁ? ନାଇଁ, 1 2 କିଛି ଦରକାର ନାହିଁ। ଅ ଆ ଲେଖି ସାରିଲେ ଆସ ଏଠି ଇଂଲିଶରେ। ଏଟା ହେଜେ ଟିକେ ଭଲ ସଫା ସଫା ଲେଖିବୁ, ହେଲା। ହଁ, 1ରେ 11 ତ ଲେଖିଲୁ ନା, ଏଟା ଏମିତି 1ରେ 11 କି? 1ରେ 0 10 କି? 1ରେ 0 10 ପରେ 1ରେ 11 ଏମିତି ଲେଖନ୍। ସବୁଦିନ କହୁଛି, ଗୋଟେ ମନେ ନାଇଁ ରଖିପାରୁଛି। ଆଁ, ଏମିତି ଲେଖନ୍, 1ରେ 11, 1ରେ 1 11 ଏମିତି। ତୋର କେମିତି ଲେଖିଛୁ ଦେଖ ନା, ଏଟା ହେଲା ସମାନ ଅଛି କି? ଯା, ଆଉ ଥରେ ଲେଖିକିରି ଆଣିବ, ଏଟା ଆଣ। କୋଉଠି ଅ ଆ ଲେଖିଛୁ ଇଂଲିଶରେ?
Very good. ଏଠି ଆ। ଆ ହରିନା। ମଠା, ଏଠି ଲେଖ ମଠା ଦାନ। ଦାନ। ଜଲ୍ଦି କରିକିରି ଆଣ, ବସିଲେ ହେବ? ଆଉ ତମେ ଜଲ୍ଦି କରିକିରି ଆଣବ ନା। ଏଠି ଲେଖିଲ ମଠା ଦାନ ଲେଖିଲ? ଆଁ, କାମନା, ବାସନା। ଲେଖିଲ? ସାଧନା, ସକାଳ। କେତେ କାଟୁଛୁ ଯେ? ହଉ, ଇଂଲିଶରେ ସେଟାକୁ ଲେଖ, ଇଂଲିଶରେ, ଇଂଲିଶରେ। କଥା ନାଇଁ, କଥା ନାଇଁ, କଥା ନାଇଁ, କଥା ଟିକେ ବି ହୁଅ ନାହିଁ। ଏଟା ଶିଖିଲେ ହେଇଗଲା, ହେଲା। ହରଣ ଗୁଡାକ ତୋର ଏଠି ଭୁଲ କରୁଛୁ କି ପାଇଁ? ତ 3 ଦଣେ 6 ପକେଇଲୁ, 3 ଦଣେ 6 ହେଲା। 6ରୁ 6 ଗଲେ କେତେ ହେଲା? 0। ତାପରେ ଏଠି କେତେ ଓହ୍ଲେଇଲୁ? 5। ଏଟା ଠିକ ଅଛି। ତାପରେ ଏଠି 3 କି ପାଇଁ ହେଲା କୁହ ନା? ତ 3 ଯଦି ପକେଇଲୁ ଏଠି, 3 3 କେତେ ହବ? 9। ଆଉ 4 ପକେଇଲୁ, 3 କେ ପଣିକିଆ 4 ଅଛି? ନାଇଁ ନାଇଁ। ତୋର ଅଛି ପ୍ରଥମରେ କେତେ? 3 କେ 3। ପଣିକିଆର ଥିବା ଦରକାର। ପଣିକିଆର ଯଦି ନଥିବ ସେଟା ପକେଇ ପାରିବୁ ନାହିଁ, ହେଲା। ପଣିକିଆର ଯୋଉଟା ଥିବ ସେଇଟା ପକେଇ ପାରିବୁ, ବୁଝିହଉଛି ନା ନାଇଁ? ହଁ, ପଣିକିଆର ଥିବା ଦରକାର। ହଁ, ତାହେଲେ ମଝିରେ କେତେ ଅଛି? ଏଠି 1, ଏଠି 3 ହେବା କଥା, ବୁଝି ହଉଛି? ଏଟା ସବୁ ସେମିତି କରିକି ଆଣିବୁ। ହଁ, ଯା ଭଲ କରି, ଯେଟା ପଣିକିଆର ଥିବ ସେଇଟା ପକେଇବୁ। ହେଲା ତୋର? ହଁ, ଭେରି ଗୁଡ। ଟିକେ ରହ, ଯା ବସିଥା, ଏମାନଙ୍କୁ ଦେଇ ସାରେ। ତାର ଚେକ୍ କରବୁ, ଯା ତାର ଚେକ୍ କରବୁ। କୋଉଟା ଭୁଲ ହେଇଛି? ଡାକର ବସିକରି ଏମିତି ଅନେଇଲେ ହେବ ତ? ଡାକିବୁ ନା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ସଫା ସଫା ଟିକେ ଡାକିବୁ ବୋଲେ ସିନା ପାଠଟା ହେବ। ଆଉ ଭିତରେ ଘେଣା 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 ଏମିତି କଲେ ହେବ କି? ଆଉ କି ଚୁଗୁଲୁ ଆସି ନାହିଁ ହଉଛି? ହଁ ନା, ଗୋଡ ଛୋଟା ହେଇଛି? ଆରେ ସାଦା ନାଇଁ ନା, ଏଠି ସବୁ ଅଛି, ମୁଁ ଦେଖୁଯିବା, ସବୁ ଖାତାରେ ସବୁ ଅଛି ତ। ଦେଖ ଦେଖ, ଭଲ କରି କରିସାରିଲ? କର କର। ହେଲା, ସବୁ ଠିକ ଅଛି କି ହିରୋ? ସବୁ ଠିକ ଅଛି ତାର ବର୍ଷାର? ଏପଟେ ଦେଖ, ଆସ ଦୁଇ ଜଣ ଏଠି ଆସ, ଦେଖିବୁ ନା କୋଉଟା ଭୁଲ ହେଇଛି ମୁଁ କହିବି। ଏମ୍, ଏମ୍ ଟିକେ ବଡ ଏମ୍ ଲେଖିବ ଏଠି, ହେଲା କି? ଏମ୍ ପ୍ରଥମରେ ତୁମେ ବଡ ଅକ୍ଷର ଲେଖିବ, ପ୍ରଥମରେ ବଡ ଅକ୍ଷର MATHA, ମଠା। ହଁ, ମ ଠୁଳାକାର ଠା, ମ MATHA, ମଠା। କାମନା, କେ ଟା ବଡ ଅକ୍ଷର ପ୍ରଥମରେ ରହିବ, ହେଲା। ପ୍ରଥମରେ ଟିକେ ବଡ ଲେଖିବ। ହଁ, କା କରେ ଆକାର କେ, କେ, କା ମ ଏମ ଏ, ଏମ୍ ଟିକେ ଛୋଟ ଲେଖିବ, ବେଶୀ ବଡ ନାହିଁ, ହେଲା। ଏମ ଏ ନା ଏନ ଏ, କାମନା। ସାଧନା, SA, D ଟା ବଡ ଅକ୍ଷର ଲେଖିଦେଲ, ବୁଝିହଉଛି? କି ଅକ୍ଷର ହବ? ସାନ ଅକ୍ଷର। ଧ, ବଡ ଧ ଅଛି। କି ଅଛି? ବଡ ଧ ଅଛି। ବଡ ଧ ହେଲେ କି ହବ ଏଠି? ଏଚ ଲାଗିବ, ବୁଝିହଉଛି? ହଁ, ବଡ ଏଚ ଧ ନା ଏନ ଏ, ସାଧନା ହେଲା। SADHANA, ସାଧନା। କୋଉଟା ଭୁଲ ଜାଣିଲୁ? ପ୍ରଥମରେ ବଡ ଅକ୍ଷର ଲେଖିବୁ, ଏପଟେ ସବୁ ସାନ ଅକ୍ଷର, ଆଉ ବଡ ଧରେ ଡି ଏଚ ଲାଗିବ, ହେଲା। ଏପଟେ ଆସ। ଦାନ, DAN ଟା ବଡ ଅକ୍ଷର ଲେଖିଦେଲ। କି ଅକ୍ଷର ହବ? କି ଅକ୍ଷର ହବ? ସାନ ଅକ୍ଷର ହବ। ପ୍ରଥମରେ ବଡ ଅକ୍ଷର, ଏପଟେ ସବୁ ସାନ ଅକ୍ଷର ହେଲା। ଦାନ, NA ଦାନ। ବାସନା, BA ଠିକ ଅଛି, ବା ସ SA ଠିକ ଅଛି, N ଟା ଏଠି ବଡ ଅକ୍ଷର ଲେଖିଦେଲ, ହେଲା। ସାନ N ହେବ, ବାସନା। ସକାଳ, SAKALA, ଏଟା ଭେରି ଗୁଡ। ବୁଝି ହଉଛି ନା ନାଇଁ? ହଁ, ବୁଝି ହେଲା? ଯା ବସ। ଟିକେ ଛାଡ଼ ତ ଦିଏ, ଏମାନଙ୍କୁ ଦେଇଦିଏ ଟିକେ ଟାସ୍କ। ତ ବହି କରୁଥିଲୁ ଯେ, ଗଣିତ ବହି ଉଲ୍ଟା। ତ କେତେ ଶ୍ରେଣୀ? ବହିଟା ଉଲ୍ଟା। 1, 10, 100, 1000 ସବୁ ଜାଣିଛୁ ନା ନାଇଁ? 1, 10, 100, 1000 ଜାଣିଛୁ? ସଂଖ୍ୟାର ନାମ ଲେଖିପାରିବୁ? ସଂଖ୍ୟାର ନାମ ନା ଏମିତି ଦେ, ମୁଁ କହୁଛି। ମନେ କର ତୋର 1 ହେଲା, 1 ଏମିତି କରିପାରିବୁ? 100 ତକ? ହଁ ହେଲେ ହଁ, ନାଇଁ ହେଲେ ନାଇଁ କହିବୁ, ହେଲା। ମୁଁ ଶିଖେଇବି। ଜାଣିଛୁ ନା ନାଇଁ? ନାଇଁ, ହଉ ଠିକ ଅଛି। 1 ହେଲା, 2, ଦରସ୍କାର ଦୁ ହର୍ଷଇ 2, ହେ, 3, ତରସ୍କାର ତି ଦନ୍ତ ନରସ୍କାର ନି, 3 ହେଲା, 4, 5 ହେଲା, 6, ଯେଟା ହବ ତ ହବ କହିବ, ନାଇଁ ତ ନାଇଁ, ହେଲା। ଆଉ ଡରିବାର କିଛି ନାହିଁ। 7, ସେଥିପାଇଁ ତ ଟିକେ ଆସ ବୋଲି କହୁଛି, ଯୋଉଟା ଜାଣିନାହିଁ ପ୍ରଥମରୁ ଶିଖେଇବି। 8, 9, ତେନ ସରେୟ 10, ଏତିକି ଆଗରେ ଶିଖି ସାର୍, ହେଲା। କିଏ ଟାସ୍କ ଦେଇଥିଲି ଯେ ଅକ୍ଷର ଲେଖ ବୋଲିକିନା, ଲେଖିଲୁ? ଦେଖିଛୁ? ଦେଖା ନା, ପୂରଣ ହେଇଛି। ନୂଆ ବହି ପାଇନାହିଁ କି ତୁମେ ବର୍ଷା? ନୂଆ ବହି ନାଇଁ ପାଇନା? ଏଟା ନୂଆ ବହି ଥିଲା, ଏଟା ନି ସବୁ ପୂରଣ କରିଦେଇଛୁ। 345ଟା ମୁଁ ଲେଖିଥିଲି, ହଁ, 452, 434, 4536 ଏନା ଦଉଛି, ହେଲା। ଏଟା ସଂଖ୍ୟା ସେଟା ହେଲା, ସଂଖ୍ୟାର ନାମ ଗୁଡାକ ଲେଖିବି। 4 5 6 7 2 8 5 3 6, ହଁ, 4 5 3 2 5 6 7 8। ଏଟା ହେଲା ସଂଖ୍ୟା, ସଂଖ୍ୟାର ନାମ। ଏଠି ସଂଖ୍ୟାର ନାମ ଅକ୍ଷରରେ ହେଲା, ବା ଅକ୍ଷର ବି କୁହ, ଅକ୍ଷରରେ ଲେଖ, ଅକ୍ଷରରେ ଲେଖ, ହେଲା। ଦିଅ ନା ଓ ଆଡା କର ଏଟା ଅ, ତାପରେ ହଁ।
ହ୍ରସ୍ୱ।
ହଁ।
ଦୀର୍ଘ।
ହଁ।
ହ୍ରସ୍ୱ।
ହଁ।
ଦୀର୍ଘ।
ହଁ।
ଏ।
ରୋ କିଏ? ହର୍ଷରୁ କିଏ କହିବ?
ରୁ।
ହଁ, ହର୍ଷ ରୁ।
ହ୍ରସ୍ୱ ରୁ।
ଦୀର୍ଘ ରୁ।
ଦୀର୍ଘ ରୁ।
ତାପରେ?
ଏ, ଐ, ଅ, ଔ।
ତୋର ଏକ ସପ୍ତାହ ହେଇଗଲା, କମ ସେ କମ ଟିକେ ଅ ଆ ହେଲେ ବି ଶିଖ। ଇଆଡେ ଶିଖି ନାଇଁ ଯଦି ପାରୁଛୁ, ଗୋଟେ ଲାଇନ ହେଲେ ବି ମୁଖସ୍ତ କରିବୁ ନା, ଚେଷ୍ଟା କର। ଆଜି ଗୋଟେ ଲାଇନ, କାଲି ଗୋଟେ ଲାଇନ, ପରଦିନ ଗୋଟେ ଲାଇନ, ହେଲା। ହେଲେ 7 ଦିନ ତ 7ଟା ଲାଇନ ହେବ, ହବ କି ନାଇଁ? ଚେଷ୍ଟା କରିବୁ ହେଲେ ସିନା ହବ। ଆଉ ଥରେ କର।
ଅ।
ହଁ।
ଆ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ।
ଦେଖିଲୁ? ହର୍ଷରୁ ଦୀର୍ଘରୁ ଯା, ଗୋଟେ ଲାଇନ କରି ଘୋଷ ଯା। ଏଟା କାଲି ଗୋଟେ ଲାଇନ ସେମିତି, ହଁ, ଗୋଟେ ଗୋଟେ ଲାଇନ ହେଲେ ବି ମୁଖସ୍ତ କର। ଓ ଆ ଲେଖିଥିଲୁ ଯେ, ହଁ, ଓ ଆ ଲେଖିଥିଲୁ ନା ନାଇଁ? ଏଗା ସବୁ ଏତେ ଜାଗା ଅଛି, ଜାଗା ନାଇଁ ନି କହୁଛି। ହଁ, ଏଟା କି ଜାଗା ସବୁ? ଓ ଆ ଲେଖିଲୁ ଆଣୁନି, ଯା ଲେଖିକିରି ଆଣିବୁ ଇଂଲିଶରେ। ଏଟା ଏମିତି ଗୁଣନ କଲୁ, ହେଲା। 3 ଗୁଣନ 5 ଯୁକ୍ତ 3 ଗୁଣନ 4 ଏବଂ 4 ଗୁଣନ 5। ତାପରେ କାହିଁ ଗଲା ଏଟା? ଏଟାର ପରେ କାହିଁ ଗଲା? ତାପରେ ଏମିତି ହେବ କି? ହଁ, ଏମିତି ହେବ? ସେ ଟିକେ ଏକ ସପ୍ତାହ 2 ସପ୍ତାହ ହେଇଗଲା, ଗୋଟେ ମନେ ରଖି ନେଇ ପାରୁଛି। ସବୁଦିନ କୁହା ହଉଛି, ଦେବି ଯେ ଜାଣିଛୁ ନା? ଏଟା ଗୁଣନ କରିବୁ, 3 ଗୁଣନ 5, ମଝିରେ ଯୁକ୍ତ ଚିହ୍ନ, 3 ଗୁଣନ 4 ବିଭକ୍ତ ହରକୁ ହର 4 ଗୁଣନ 5। ତାପରେ ଏଟା ଗୁଣନ କରିବୁ, 3 ପଞ୍ଚା କେତେ? 15, 4 ତିରି 12, 4 ପଞ୍ଚା 20। ତାପରେ ଏଟା ମିଶେଇବୁ, ଯେତିକି ହେବ, କେତେ ହେବ? 15 ଆଉ 12 ମିଶେଇଲେ 5 2 7, 1 1 2, 27, 27 ବିଭକ୍ତ 20। ଏଟା ହେଲା ଉତ୍ତର। ଏଠି ସମାନ ହେବ, ଏଠି ସମାନ ହେବ, ଏଠି ସମାନ ହେବ। ଏମିତି କରିକିରି ଆଣିବୁ ଯା। ଆଉ ଗୋଟେ ଏଟା କରିବୁ ନା? ଏଟା କରି ସାରିଛୁ, ଆଗରେ ପୂରଣ କରିବୁ ନାହିଁ, ହେଲା। ହଁ।
ଏଟା ଭୁଲ ଲେଖିଛୁ ଏଠି, ହେଲା। ଆଉ ଥରେ କରିକି ଆଣିବୁ ଟେବୁଲଟା। ଏଟା ଯେମିତି 503 ହେଲା, ଏଟା ଭୁଲ ଲେଖିଛୁ ସବୁ। 1 10 ଶହ ହଜାର 6000 800 4 ଶୂନ କେତେ? 40। ବୁଝିହଉଛି? ଏଟା କାଟି ଦେଇକି ତୋର ଖାତାରେ ଲେଖିକିରି ଆଣିଯା, ତାପରେ ଠିକ କରିବୁ। ଆଁ?
ଓ ଆ।
ଲେଖିଛୁ? ଦେଖା। ଓ, ଉଲ୍ଟା ଲେଖୁଛୁ ନାଇଁ? 12 କରା କର।
12 12 12 24, 12 3 12 4, 12 5।
କରିସାରିଲ ସବୁ କା?
12 7 84, 11।
ଠିକ ଅଛି, ମୁଁ ଦେଖୁଛି, ଦେଖିଛି। ହଁ, 12 84, 12 ଅଷ୍ଟା 12 ନୁଆ 108, 12 ଦଶ 120। ପୁରୁଣା ପାଠ ଟିକେ ଦଉଛି, ଭୁଲିଯିବ, ହେଲା। ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁବେଳେ ଦରକାର। ହାଁ, କି ପାଇଁ ସେଟା ନହେଲେ ତୁମର ଗଣିତଟା ହେବ ନାହିଁ। ଦଶମ କ୍ଲାସ ତକ, +2 ତକ ସେଟା ନିଅଛି, ହେଲା। ବହିଟା କିଆ କରୁଥିଲୁ ଟିକେ, ଏଟା କରିସାରିକି ଆଣିବୁ। ଆଣ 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 ଆଣ, ଦିଅ, ସମସ୍ତେ ଆଣ, ସାଙ୍ଗ ହେଇକିରି ଆଣ, ଦିଅ, ଦେଖିଦେବା ଏକା। ବୁଝ ନାଇଁ ବୁଝ, ଟିକେ ଟିକେ ଲେଖିଥିବ, ହେଲା, ନୋଟ କରିବୁ। କି ପାଇଁ ନା ବୁଝିଲେ ତ ନବମ କ୍ଲାସ ଟିକେ ଧୀରେ ଧୀରେ ବୁଝା ପଡିବ। ଆଁ, ଖାଲି ମାନସ ତୁଳନା କରୁଛୁ ତ? ସାଧା ଅଛି, କିଛି କଷ୍ଟ ନାହିଁ ନି। ଏଟା କି କଷ୍ଟ ଅଛି ଯେ? ଠିକ ଅଛି, ଏଟା ଯଦି ବୁଝିଲ, ଏଟା ତୁମର ଶିଖେଇଥିଲି ଯେ ଶୂନ ସହିତ ଗୁଣନ କଲେ କି ହବ ଜାଙ୍କି? ବୁଝି ସମଝାଇ ନା କି ଆଗା? ଯେକୌଣସି ସଂଖ୍ୟାକୁ ତୁମେ ଯଦି ଶୂନ ସହିତ ଗୁଣନ କରିବ, କି ହେବ? ଶୂନ୍ୟ ହେବ, ହେଲା। ଜାଣି ରଖ ସେଟା। ସେମିତି କରି ଭାବୁଥିଲେ ହଉ ନା। ଶୂନ ସହିତ ଗୁଣନ କଲେ କି ହେବ? ସବୁ ଶୂନ। ମନେ ରଖ ସବୁ। ଏଟା ବୁଝିହେଲା ତ? ସାଧା ଅଛି, ଗୁଣନ ଯେମିତି ସେମିତି, ଖାଲି ଏଇ ଏକ୍ସ ୱାଇ ଏଠି ଲାଗିଛି ଅଧିକା, ଆଉ କିଛି ନାହିଁ, ହେଲା। ଏକ୍ସ ଗୁଡାକ ଲାଗିଛି, ସେ ଏକ୍ସ ଗୁଡାକ ଘାତ ଗୁଡାକ ମିଶେଇ ଦେଲେ ହେବ। ଏଇ ଏକ୍ସ ଗୁଡାକ ତୁମ ଗୁଣନ ହେବ, ମିଶେଇବ ନାହିଁ, ହେଲା, ନହେଲେ ଭୁଲ ହେଇଯିବ। ଦିଅ। ଏ ଶୂନ ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ କି ହେବ କୁହ ନା? ଶୂନ୍ୟ ହେବ, ହେଲା। ଗୁଣନଟା ଏମିତି ଦେବୁ, ଏମିତି ଦିଅନ, ଏମିତି ଏମିତି କରୁଛୁ ଯେ ଗୁଣନଟା ଭୁଲ କରୁଛୁ। ଏମିତି ଗୁଣନଟା ଏମିତି ଏମିତି ହେଲା, ଏକ୍ସ ଗା ଏମିତି, ଗୁଣନଟା ଏମିତି ଦେବୁ, ବୁଝିହେଲା? ଏକ୍ସ ଗୁଡା ଏମିତି ଲେଖିବୁ ଆଉ ଗୁଣନଟା ଏମିତି ଲେଖିବୁ, ହେଲା। ବୁଝିଲା ତ? 2 ଦଣେ 4, ହଁ, ଏକ୍ସ ଏକ୍ସ ସ୍କୋୟାର, 5 ଦଣେ 10। ସାଧା ଅଛି, ଗୁଣନ ଯେମିତି ସେମିତି ନେଇ, ହେଲା। କେବଳ ଏଇ ଏକ୍ସ ଗୁଡାକ ଲାଗିଛି, ବୁଝିହେଲା ତ? ତାପରେ ଦେଖ, ଏଟା ତୁମର ଗୋଟେ ବାଲା ଗଲା। ହଁ, 2 ନମ୍ବର ତୁମେ କେମିତି କରବ? ଖାଲି ଟିକେ ଟିକେ ତୁମେ ମନେ ରଖିଥାଅ, ବେଶୀ ନାହିଁ। 2 ନମ୍ବର ତ କଲ, 3 ନମ୍ବର, 3 ନମ୍ବର ଛାଡି ଦିଅ, ମୁଁ କିଛି ଦରକାର ନାହିଁ, ସର୍ଟ କ୍ୱେଶ୍ଚନ ଟା। 4 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। 2 ନମ୍ବର, 3 ନମ୍ବର ଯଦି ଏ 4 ନମ୍ବର ଯଦି ବୁଝିପାରିଲ, 3 ନମ୍ବର ବୁଝିପାରିବ, ହେଲା। ମୁଁ 4 ନମ୍ବର ଆଗରେ କହୁଛି। ଏଟା ସବୁ ନବମ କ୍ଲାସରେ ଅଛି, ସବୁ ନବମ କ୍ଲାସରେ ପାଇବ ଏକା। କଥା ନାଇଁ, କଥା ନାଇଁ, କଥା ନାଇଁ। ଏ ହନୁ, ଯାହାହେଲେ ଓ ଆ ଯାହା ଯାହା ବି ଲେଖିଛୁ ଟିକେ ଦେଖେଇବ ନା। ପାଠ ଯେତେବେଳେ ପଢିବା ପାଇଁ ଆସିଛ, ଓ ଆ ହଉ, ପଣିକିଆ ହଉ, ଯେତିକି ବି ଜାଣିଛ ଟିକେ ଦେଖେଇଲେ ଭଲ ନା। କେ ଶକ୍ତି ଆଉ ବସି ରହିଲେ ନାଇଁ ହେବ। ଶିଖିବା ପାଇଁ ଆସିଛ, ଯାହା ହେଲେ ବି ABCD ହଉ ଶିଖିବା ପାଇଁ ଚାହୁଁଛ, ABCD ଶିଖିବା, ପଣିକିଆ ହେଲେ ପଣିକିଆ। ଏପଟେ ଦେଖ ଜାନକି, ଗୁଣନ ହେଲା, ବୀଜଗଣିତର ଗୁଣନ। ଏପଟେ ଦେଖ ଆଗରେ, ଏଇଟା ତୁମର କଷ୍ଟକର ହେଇଯିବ। 4 ନମ୍ବରଟା ବୁଝିବା ପାଇଁ ଟିକେ ସାଧା ନାହିଁ, ଏଟା ଟିକେ ଆଉ ଟିକେ କଷ୍ଟ ହେଇଯିବ। 1 ନମ୍ବର, 2 ନମ୍ବର ସାଧା ଥିଲା ଟିକେ, ହେଲା। ଦେଖ ଏଠି ଏକ୍ସାମ୍ପଲ ତୁମର 2x 3 square plus 2x minus 3। ଦେଖ ଏଠି 2x, ଏଠି କିଛି ନାହିଁ, ମାନେ ତୁମର ଗୁଣନ ଚିହ୍ନ ଅଛି, ଜାଣିବ କି ଚିହ୍ନ ଅଛି? ଗୁଣନ ଚିହ୍ନ। ଏଠି ତୁମର ପ୍ରାୟ ଗୁଣନ ଚିହ୍ନ ଦିଆ ହେଇନାହିଁ, ଗୋଟେ ଗୋଟେରେ ଗୋଟେ ଗୋଟେ ଦିଆ ହେଇଛି। ଯଦି ନଥିବ ତୁମେ କି ହେବ? ଏଠି କି ଅଛି? ଗୁଣନ ଚିହ୍ନ। 2x into 3x square plus 2x minus 3। ତ କଣ କରିବ ଏଠି ଦେଖ, ହେଲା, ଏଟା ସବୁ ଗୁଣନ ହେଇଯିବ। କି ହେଇଯିବ? ଏପଟେ ଦେଖ, ଏଇ ଦେଖିବ ନା, ପରେ ବୁଝି ନାଇଁ ପାରିବ ଏଗା ସବୁ।
ଏଇଟା ତୁମେ ପଢିବା ପାଇଁ 500 ଟଙ୍କା ଦେବ, ଜାଣିଛ କି ନାଇଁ? ତେଣୁ ଗୁରୁତ୍ୱ ଦିଅ ସବୁଗା। ଏଇ ପାଠ ଗାନି ପଢିବା ପାଇଁ 500 ଟଙ୍କା ଦେବ, ସେ ଅନୁସାରେ ଟିକେ ମନ ଦେଇକରି ପଢ ଏଇଠି। ହେଲା, ବନ୍ଧନୀ ଖୋଲିବ ପ୍ରଥମ କି ବନ୍ଧନୀ ଖୋଲିବ। ବନ୍ଧନୀ ଖୋଲିଲେ କି ହେବ ନା, ତୁମର ଗୁଣନ ହେଇଯିବ ସବୁଗା। ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ବୁଝିଗଲା? କି ହେଇଯିବ? ଗୁଣନ ହେଇଯିବ। ଦେଖ, 2x ଗୁଣନ କେତେ? 3 ସ୍କୋୟାର। ବୁଝିହେଲା? ତାପରେ କିଛି ନ ଅଛି, ଏଟା ତୁମର ସରିଗଲା ନା? ହେଲା, ତା ପୁଣି ଏଟା 2x ସହିତ କାହାକୁ? 2x। 2x ଗୁଣନ କେତେ? 2x। ଏଠି ବୁଝିହେଲା କି ନାଇଁ? ଏଟା ସାଙ୍ଗରେ ଏଟା ଗୁଣନ ହେଲା, ମଝିରେ ମିଶାଣ ଚିହ୍ନ, 2x into 2x। ଏଟା ସରିଗଲା ତୁମର। ପୁଣି କେତେ ଅଛି ନା? ମାଇନସ ଚିହ୍ନ, ମାଇନସ ଦେଲ। ହେଲା, 2x ଗୁଣନ କେତେ? 3। ଏଠି x ନାଇଁନି। ହେଲା, ସରିଗଲା। ତାପରେ କଣ କରିବା? ଆମେ ଗୁଣନ କରିଦବା। 3 ଦଣେ 6 x। ଏଠି x, ଏଠି ତୁମର ଯଦି x କେତେ ଅଛି? 2 ଅଛି। ଏଠି ଘାତ 1 ଅଛି, 2 1 3। ବୁଝିହେଲା? ପ୍ଲସ 2 ଦଣେ 4। ଏଠି x x, ଏଠି ଘାତ 1 ଅଛି, ଘାତ 1 ଅଛି, କେତେ ହେବ? ସ୍କୋୟାର। ହଁ, ତାପରେ ଏଠି 3 ଦଣେ 6, ଏଠି ତୁମର x ଅଛି, 6x। ସରିଗଲା ଉତ୍ତର ଏତିକି। ଆଉ ସରଳ ହବ ନାହିଁ। କି ପାଇଁ ନା ତୁମ ସଦୃଶ ପଦ ଏଠି ନାଇଁନି। ଏଟା ସହିତ ଏଟା ସମାନ ହଉଛି କି ନାଇଁ? ଏଠି ତୁମର ଘାତ 3 ଅଛି, ଏଠି ଘାତ 2 ଅଛି। ଏଟା ସହିତ ଏଟା ମଧ୍ୟ ସରଳ ହେଇପାରିବ ନାହିଁ। ଏଠି ତୁମର 2 ଅଛି, ଏଠି ଘାତ 1 ଅଛି। ଉତ୍ତର ସରିଗଲା। ଲେଖି ରଖ। ଦୁଇ ପ୍ରକାର, ତିନି ପ୍ରକାର ଏଠି ଅଛି। ଏଟା ଗୋଟେ ପ୍ରକାର ଗଲା। ହେଲା, ଗୋଟେ ବୁଝିଲେ ମାନେ ଆଉ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ମୁଁ ପ୍ରଶ୍ନ ଦେବେ ଏଇଟା ନେଇକରି। ମୁଖସ୍ତ କରିସାରିଲୁ? ହଁ, ହେଲା। ହଁ, 4500 ସତ 67 ମୁଦନେଶ ହେଲା। 2 ଅୟୁତ 1 10 100 ହଜାର ଅୟୁତ 2 ଅୟୁତ ଅୟୁତ ହର୍ଷୁକାର 8536 ତାଲବେଶ 4525 32 ନା 32 ତାଲବେଶ ଲାଗିବ। ହଁ, 5 ଲେଖ, ଜଲ୍ଦି ଲେଖ, ଆହୁରି ପ୍ରଶ୍ନ ଦେବି ନା। 1 10 100 ହଜାର ଅୟୁତ 5 ଅୟୁତ 6000 ହେଲା, 4 4000 400 କେତେ? 400 7ରେ 8 କେତେ? 78। 78 ହେଲା। ଲେଖି ସାରିଲ? ଟିକେ ପ୍ରଶ୍ନ ଦଉଛି। 3 square into 4 square plus 3x minus 2। 2 number ପ୍ରଶ୍ନ, 5x into 3 square minus 4x plus 5x। ହେଲା। 3 ନମ୍ବର ପ୍ରଶ୍ନ, ମାଇନସ୍ 2x, ମାଇନସଟା ବି ତୁଳନା କରିଦବ। ହେଲା, ମାଇନସ୍ ଦେଉଛି ପ୍ରଥମରେ, 2x into 3x cube minus 4 square minus 3x। 4 number ପ୍ରଶ୍ନ, 5 square minus 2 square plus 5x minus 3 3x। ସରଳ କରିଦିଅ। କଥା ନାହିଁ ମୂଷା, କି କଥା ହଉଛୁ? 78 ଏମିତି। ହଁ, ବୁଝିଲା ତ ନା ନାଇଁ? ବୁଝିଗଲା? ଏ ପାଠ ବୁଝି ହଉଛି ତ? ବୁଝେଇଛୁ ନା ନାଇଁ? କରିପାରୁଛୁ ତ? ବିସ୍ତାରିତ ରୂପ ବୁଝିଛୁ? ଏହା ସବୁ କରିନାହିଁ। ହେଲା, କେମିତି କରିବୁ କୁହ ନା। ବିସ୍ତାରିତ ରୂପ ମନେ କରିଦିଅ, 3 4 5 0 ଥିବ। ଏଟା ବିସ୍ତାରିତ ରୂପ କି? ବିସ୍ତାରିତ ରୂପ 1 10 100 ହଜାର, 3ରେ 3ଟା ଶୂନ ଯୁକ୍ତ 1 10 100 କୋଉ ସ୍ଥାନରେ ଅଛି?
ଶହ ସ୍ଥାନରେ 4 କେତେଟା ଶୂନ ଲାଗିବ? ଦୁଇଟା ଶୂନ। ଏଠି ଗୋଟେ ଶୂନ, ଏଠି ଶୂନ। ଏଟା ତୋର ବିସ୍ତାରିତ ରୂପ। ଏଟା ସବୁ ସେମିତି କରିବୁ। 4 ନମ୍ବର ହେଲା, କରିକି ଦେଖା। ବହି ଟିକେ ଆଣ, ବହି ଟିକେ କରବ ନା ଟିକେ। ହଁ, ମୁଖସ୍ତ ହେଲାଣି? ଦେଖିକି ଲେଖିପାରିବୁ? ହଁ, 11 ହେଲା, 11, 12, ବଡ଼କାର 12, 13, 13, ହଁ, 14, 14, 15, ଏଠି 15 ଲେଖିଦଉଛି। 1ରେ 5 15, ଏମିତିଟା ହେଲା। 16, 16, ହଁ, 17, 18, 19, 19 ହେଲା, 19, ହଁ, ମଧ୍ୟ 11, ହଁ, ତାପରେ 20, 2ରେ 0 20। ପଢିପାରୁଛୁ ତ? ଓ ଆ ଜାଣିଛୁ, ପଢିପାରିବୁ। ହେଲା, 20। ହଁ, କର, ଆରାମସେ ବୁଝି ବୁଝି କର। ସିଲେଇ କଲୁ? କୋଉଟା କରିଥିଲୁ? ଏଟା କରିସାରିଲୁ? 1, 2, 3, 4, ହଁ, 2, 3, 4, 5, ଠିକ ଅଛି। ତାପରେ ଉଲ୍ଟା। ଏଟା ତ ପଣିକିଆ ସବୁ, ହଁ, ପଣିକିଆ ଗୁଡା ସବୁ। ଠିକ ଅଛି, କରିସାରିଛୁ। ତାପରେ ଏଟା 5ର 10 ଗୁଣ ମାନେ କେତେ? 5 ଦଶେ 50। ଆଉ 10ରେ କେତେ ଗୁଣନ କଲେ 50 ହେବ? 5 କେତେ? 10 ପଞ୍ଚା 50। 5 ଲେଖିବୁ, କେତେ ଲେଖିବୁ? ଠିକ ସେଇଭଳିଆ ଏଟା ପ୍ରଶ୍ନ ପଢ, ଉତ୍ତର ଦେ। ପ୍ରଶ୍ନ ଟିକେ ପଢିବୁ। ଆଁ, ଚୁଗୁଲୁ, କରିସାରିଲୁ? ଅ ଏ, ହଁ, ଆ ଡାକର।
ଡବଲ ଏ।
ଜୋରରେ।
A double A.
ହଁ।
U।
I.
I.
ଦୀର୍ଘ ଇ।
ଡବଲ।
ଡବଲ ଇ, ହର୍ଷଉ you.
ଦୀର୍ଘ ଡବଲ।
ହଁ, ହର୍ଷରୁ are you.
ଦୀର୍ଘ R double A.
E ଐ A I O O U ଏଠି ହେଲା। କ ଖ ଏ ଗା ସବୁ ହେଲା। ଝ ଏଟା ଡ ଡ ଜାଣିନି। ଡ ଡି ଏ ଡ।
D A.
ଢ ଡି ଏଚ ଏ ଢ।
D H.
ମଦାଣ ଏନ ଏ ତ।
ତ।
ଟି ଏ ତ।
ତ।
ଥ ଟି ଏଚ ଏ ଥ। ଦ।
ଦ।
ଡି ଏ ଦ।
ଦ।
ଧ ଡି ଏଚ ଏ ଧ। ଦନ୍ତେ N N A.
N A.
ପ।
ପ।
ପି ଏ।
P A.
ଫ।
ଫ।
ପି ଏଚ ଏ।
P H.
ବ।
ବ।
ବି ଏ ବ।
ବ ବି ଏ।
ଭ ବି ଏଚ ଏ ଭ ହେଲା। ଆଣ ତା ମୁଖସ୍ତ ହେଲା। ଆଉ ଧୀରେ ଧୀରେ ମୁଖସ୍ତ କରିବୁ ହେଲେ ସିନା ହେବ। ତୋର ମନେ କର ଯୋଉ 4 ଦିନରେ ହେଲା ନାହିଁ, ଏକ ସପ୍ତାହ ହେଲା ନାହିଁ, ଗୋଟେ ମାସରେ ତ ହବ। ହେଲା, ସେଥିପାଇଁ ଚେଷ୍ଟା କର। ମୁଁ ଯେମିତି କରୁଛି ସେମିତି ତାକୁ ଫଲୋ କରିଦିଅ। 5 10 କେତେ? 50। ଟେପା ଟେପି ଦେ, ଡାକର। ଅ ଜୋରେ କହ। ହଁ, ଆ ହର୍ଷଇ ଦୀର୍ଘଇଟା ଲେଖି ନାହିଁ ଯେ, ଦୀର୍ଘଇ ଲେଖି ନାହିଁ। ଇଆଡ଼େ ଆସ, ଇଆଡ଼େ ଆସ। ଦୀର୍ଘଇ କେତେ? ଦୀର୍ଘଇଟା ଏଠି ଲେଖି ନାହିଁ। ହର୍ଷ ଦୀର୍ଘ ଲେଖି ନାହିଁ। ଏମିତିଟା ଗୋଟେ ତାର ସାଙ୍ଗଟା ହେଲା। ଯା ଆଉ ଲିଭେଇ କରି ତୋର ଆଣିବୁ। ଏଟାର ସାଙ୍ଗ ଦୁଇଟା ଲେଖିବୁ, ଏଟାର ସାଙ୍ଗ ଦୁଇଟା ଲେଖିବୁ। ଯା ଡାଇର। ରାଣୀ, ଜଲ୍ଦି ଆଣ। କରି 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 ଏଇ କପି କରି ଲେଖୁଛି। ଆଉ କପି କରିବୁ ନାଇଁ ପରା କହିଛି। ଯେତିକି ଜାଣିଛୁ ସେତିକି ଲେଖିକି ଆଣିବୁ। ହେଲା। 1ରେ 11 ତ ଭୁଲ ଲେଖିଥିଲୁ ଏଠି। ହେଲା, ଏଟା 1ରେ 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। ଜୋରେ କୁହ। 1ରେ 6 16, 1ରେ 7 17, 1ରେ 8 18, 1 9 19, 2 20। 424, 5 9 10, 424। ହଁ, ଏଟା ମିଶେଇଲୁ। ଏମିତି କରିବୁ ନା, ଏଠି ସମାନ ଚିହ୍ନ ଦବୁ, ବୁଝି ହଉଛି? ଏଟା ମନେ ରଖିବୁ ସବୁ। ଏଟା 1 ନମ୍ବର ପ୍ରଶ୍ନ, ଏଟା 2 ନମ୍ବର ହେଲା। ଯା ଆଣ। ହେଲା 4 କି ଲେଖିଲୁ? 1 1 କେମିତି ହେବ? 4 କେ ପଣିକିଆରେ 24 ଅଛି ପରା, ଅଛି କି ନାଇଁ? ଅଛି ତ ତାର ମଝିଟା ଟିକେ ଲେଖିଲୁ ନାଇଁ, ଭୁଲ ଲେଖିଛୁ, 1 ହେବ ନାଇଁ ସେଟା। 4 କେ ପଣିକିଆ 24 ଅଛି, ହେଲା। ଏଠି ବି 4 କେ କି 12 ନା, 4 3 12ଟା ଠିକ ଅଛି, 4 9 36 ଠିକ ଅଛି। 4 7 ଏଟା କି ଲେଖିଲୁ? 28। 28 ତ 4 କେ ପଣିକିଆରେ ଅଛି, ହେଲା। ମଝିଟା ପକେଇବୁ ଏଠି, ହେଲା। ଅଛି ପଣିକିଆରେ 5 3 15, ହେଁ, 5 କେ 5ଟା ଠିକ ଅଛି। ଯୋଉଟା ପଣିକିଆରେ ଅଛି ସେଟା କଟିଯିବ ଡାଇରେକ୍ଟଲି, ହେଲା। ଏଟା 25 ସବୁ ସାନଟା ଅଛି, 24 ଠିକ ଅଛି, କିନ୍ତୁ ଏଠି ମଝିଟା ପକେଇନି, ହେଲା। ଅଛି, ଯା ଦୁଇଟା ଖୋଜିକିରି ଆଣିବୁ। ଏଟା ଠିକ ଅଛି ଦୁଇଟା, ଆଉ ଦୁଇଟା ଠିକ ଅଛି। ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଦେ ହର୍ଷ ରୁ, ଦୀର୍ଘ ରୁ, ଏ, ଅଇ। ଏଟା ଦେଖି ଦେଖି ଲେଖିବ। ଆଁ, କଥା ନାଇଁ, କଥା ନାଇଁ, କଥା ନାଇଁ। କି ହେଲା ତୁମର? ଦିଅ ନା, କେଟା ବଣା ହେଲା?
ଏଟା ବଣା ହଉଥିଲା, ତାପରେ
କିଛି ବଣା ଦରକାର ନାହିଁ। ଏଟା ସାଙ୍ଗରେ ଏଟା ଗୁଣନ କରବ, ହେଲା। ମଝିରେ କି ଚିହ୍ନ ଅଛି? ଯୁକ୍ତ ଚିହ୍ନ। ଏଟା ସାଙ୍ଗରେ ଏଟା ଗୁଣନ କରବ, ମଝିରେ ବିୟୋଗ ଚିହ୍ନ। ଏଟା ସାଙ୍ଗରେ ଏଟା, ଆଉ କି ବଣା ଦରକାର ତୁମର? ଏଟା ପୁରା ଚିହ୍ନ ଦେଇଛି ତୁମର। ଯେତେବେଳେ ମୁଁ କଲି ଚିହ୍ନ ଦେଇଛି, ଏମିତି ଏମିତି ଦେଇଥିଲି କି ନାହିଁ? ମଝିକାରେ ମିଶାଣ ଚିହ୍ନ, ଫେଡ଼ାଣ ଚିହ୍ନ ଦେଲେ ହେଇଗଲା। ତାପରେ ଗୁଣନ କରିଦିଅ, କାମ ସରିଗଲା। ଆଉ କି କରିସାରିଛୁ? ଆଣ ନା ଦେଖିବା। ସାଧା ଅଛି, କିଛି କଷ୍ଟ ନାହିଁ। ମୁଁ ତ ପୁରା ଚିହ୍ନ ଏମିତି ଦେଇଛି, ଏମିତି ସାଙ୍ଗରେ ଏମିତି ହେଲା, ଖାଲି ମଝିରେ ମିଶାଣ ଫେଡ଼ାଣ ଦେଇଦେଲେ ହେଲା। ହେଲା, ଏଇଟା ତାର ତ କି ଗୁଣନ କରବ। ରଚନା ବୁଝିଗଲା? ଖାଲି ଗୁଣନ କର, କିଛି ଅସୁବିଧା ନାହିଁ। ଠିକ ଅଛି, ଭେରି ଗୁଡ। ଏଠି ଅ ଆ ଇଂଲିଶ ଲେଖୁତା ନା, ଦେଖିବା ଇଂଲିଶ ଅ ଆ ଲେଖ। ଏଠି ଦେଖୁ ଦେଖୁ ତ, ଯେଟା ହବନି ଟିକେ ବଣାଉଛି ଦେଖ। ସାଧା ଅଛି, ଚିହ୍ନ ଦେଇଦବ, ହେଇଯିବ। ଠିକ ଅଛି, କିଛି କଷ୍ଟ ନାହିଁ। ଚେଷ୍ଟା କର, ଚେଷ୍ଟା କର। ଲାଭ ବୁଝି ହଉଛି ନା ନାଇଁ? ସୁନୀଲ, ଲେଖି ସାରିଲ? ମୁଖସ୍ତ ହେଲା? ଅ ଆ ଇଂଲିଶ ମୁଖସ୍ତ ହେଇଗଲା? ଜଲ୍ଦି ମୁଖସ୍ତ କର, ଲେଟ୍ କର ନାହିଁ, ହେଲା। ଯେତେ ଜଲ୍ଦି ଘୋଷିବ ସେତେ ଜଲ୍ଦି। ଆହୁରି ମୁଁ ଲେଖି ଦଉଛି। କ, କେ, ଏ, କ, ଖ, ହେଲା। କେତେ ପର୍ଯ୍ୟନ୍ତ? ଠ। ତାପରେ ଡ, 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 ଡି, ଏ, ଡ, ଢ, ଡି, ଏଚ, ଏ, ଢ, ମଦାଣ, ଏନ, ଏ, ତ, ଟି, ଏ, ତ, ଥ, ଟି, ଏଚ, ଏ, ଥ, ଦ, ଡି, ଏ, ଦ, ଧ, ଡି, ଏଚ, ଏ, ଧ। ଏ ଲାଉ ଯା ସେଠି। ଲେଖିବୁ ସେଠି ବ୍ଲାକ୍ ବୋର୍ଡ ରେ, ହେଲା। କି ଲେଖିବୁ କୁହ ନା? ପାକଲା।
ପାକଲା। ତାପରେ ଲେଖ କଲରା, କଲରା, କଲରା। ବୁଝିହେଲା? ତାପରେ ଗଲା, ୟା ସବୁ ମିଶେଇ ଦେ, ଏଠି ଲେଖିଦେବୁ, ହେଲା? ମିଶା ଜାଣିଛୁ ତ? ହଁ, ଏଠି କଥା ଲେଖିଦେବୁ ଯା। ହଁ, ଏଇଗା ସବୁ ଯେତିକି ଅଛି ଲାଇନରେ ନାଇଁ କି, ତଳକୁ ତଳ ମିଶେଇକି ଏଠି ଲେଖିବୁ, ତଳକୁ ତଳ ମିଶେଇକି ସବୁ ଏଠି ଲେଖିବୁ, ହେଲା? ହଁ, ଏଟା ରାପ କରିବୁ। ହଁ, ପାକଲା, କଲରା, ହେଲା? ବାସନା। ଇଂଲିଶରେ ସବୁ ଲେଖ। ଦେଖିଲୁ, ବଣା ହଉଛି। ଏ କପି କରିଥିଲୁ ସେତେବେଳେ, କପି କରିଥିଲୁ। ଡାକର 7 1 71, 7 2 72, 7 3 73, 7 4 74, 7 5 75, 7 6। ଜୋରେ ଡାକର ଟିକେ। ହଁ, ମାରିଓ କାଜମା କାଲ ଡାକା ନା। 7 7 77, 7 8 78, 7 9 79, 8 0 79, 8 1 81, 8 2 82, 8 3 83, 8 4 84, 8 5 85, 8 6 86, 8 7 କାହିଁ ଗଲା? ଉଲ୍ଟା ପାଲ୍ଟା ଲେଖିଦେଲୁ। ଆଉ କାଲି ଶୂନ ଶୂନ ଗା ଲେଖି ନାହିଁ, କାଲି ଶୂନ ଶୂନ ଗା ଲେଖିକି ଆଣିବୁ ଯା, ହେଲା? ଗା ଟାଣିବାର ଗା ଯା। ପ୍ରଶ୍ନଟା ଲେଖି ରଖିଲ ନା? ହଉ ଯା। ହଉ, ଏପଟେ ଦେଖ, ସମସ୍ତେ ଦେଖ। ପଢିବା ସହିତ ଖାଲି ଇଂଲିଶ ଟିକେ ରିଭିଜନ କରିଦଉଛି। ଏପଟେ ଦେଖ, ଏପଟେ ଏଇ ସମସ୍ତେ ଏଟା ଦେଖ, ହେଲା? ଯେଉଁମାନେ ଜାଣିନେ ସେମାନେ ଧୀରେ ଧୀରେ ଶିଖିବେ, ଯେଉଁମାନେ ଜାଣିଛନ୍ତି ଭଲ କଥା, ହେଲା? ଖାଲି 5 ମିନିଟ ଖାଲି। ଏପଟେ ରଚନା ଦେଖ। ଏଇ ଇଏ ଏପଟେ ଦେଖ ସମସ୍ତେ। ଲାଉ ଫାଉ ହେଲା। ଇଏ ଲେଖିଛି ଦେଖ, ପାକଲା। କି ଲେଖିଛି? ପାକଲା। ପାକଲାକୁ ବନାନ କଲେ କି ହେବ ଓଡିଆରେ ଆମର? ପରେ ଆକାର ପା, କ ଲରେ ଆକାର ଲା। ପରେ ଆକାର ପା ଇଂଲିଶରେ କି ହେବ? PA। କ K। ଦେଖ, ଭଲ କରି ଶିଖିବୁ ଏଟା, ହେଲା? ସେଥିପାଇଁ କହୁଛି ସମସ୍ତେ ଟିକେ ଦେଖ, ହେଲା? ABCD ଶିଖି ସାରିଲେ ଏଟା କରିବ। KLA, ପାକଲା। କଲରା ହେଲା, କ ଲ ରରେ ଆକାର ରା, KA କ। ରଚନା ଦେଖ, ହେଲା? କେମିତି ହଉଛି ଦେଖ ଏଠି। ଲ L A, ଲଟାରେ ସାନ ଅକ୍ଷର ଲେଖିବୁ, ବଡ ଅକ୍ଷର ନାହିଁ, ହେଲା? LA ରା, ର ଆକାର ରା, RA, କଲରା। ବାସନା ହେଲା, ବଡ ଆକାର ବା, ସ ନା। ବାସନାର କି ହେବ? ବଡ ଆକାର ବା କୁହ ଇଂଲିଶରେ। BA। ସ ଦନ୍ତା ସ, SA। ଦନ୍ତ ନରେ ଆକାର ନା, NA, ବାସନା ହେଲା। ତାପରେ ଆଉ ଗୋଟେ ଲେଖିବା, ମନେ କଲେ ପଣା। କି ପଣା। ପ କୁ ଇଂଲିଶରେ କୁହ। PA, ପ ଣା, NA, ପଣା ହେଲା। ସମାନ, ଦନ୍ତେ ସ ମରେ ଆକାର ମା, ଦନ୍ତେ ନ, ସମାନ। ଆମେ ସମାନକୁ ଇଂଲିଶରେ ଲେଖିବା ନାଇଁ? ଦନ୍ତେ ସ ଇଂଲିଶରେ କୁହ। ଶୁଣି ବୁଝି ହଉଛି? ତୋର ପାଳି ପହଞ୍ଚିବ, ଏଠି ଲେଖା କରେଇବେ, ହେଲା? ସେଟା କରିସାରିଲେ ଅ ଆ ଏମିତି ପଢିବୁ, ହେଲା? ସେଥିପାଇଁ କହୁଛି ସମସ୍ତେ ଧୀରେ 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 ଜାଣ। ରଚନା ବୁଝି ହଉଛି? ଏସ୍ ପ୍ରଥମରେ ବଡ ଅକ୍ଷର ଲେଖିବ। ମାନ, ମରେ ଆକାର ମା ଇଂଲିଶରେ କୁହ। NA, ସମାନ। ନ ଇଂଲିଶରେ କୁହ। NA, ସମାନ ହେଲା।
ମନେ କର ଲେଖିବା ଆମେ ଉପବାସ। କି ଉପ ବାସ, ଉପ, ଉ କୁହ। You. Very good, very good. କି you ହେଲା, you, ଉ ହେଲା। ପ, PA, ଉପ ହେଲା। ବାସ ବଳିଆକାର ବା ଇଂଲିଶ ରେ କୁହ। BA। ସ, ଦନ୍ତ ସ, SA, ଉପବାସ ହେଲା। ଏ ଶକ୍ତି, ଅ ଆ ଜାଣିଛୁ ଇଂଲିଶ ରେ? ଏଇଟା ହେଲା। ଦେଖ, ଆମର ଓଡିଆର ଇଂଲିଶ କେମିତି ହେଉଛି। ହେଲା, ଉପବାସ, ପଣା ହେଲା। ଠିକ ଅଛି। ରଚନା ଟିକେ ଟିକେ ନୋଟ କରେ ନା, ଲେଖି ରଖ ଟିକେ ଟିକେ ଏଗା ସବୁ। କି ପାଇଁ ଘରେ ଏଟା ଟିକେ ଟିକେ ଜାଣିବୁ ନା। ହେଲା, ଗୋଟେ ଦୁଇଟା ଗୋଟେ ଦୁଇଟା ଲେଖି ରଖ। ବାସନା କେମିତି ହଉଛି, ପଣା କେମିତି ହଉଛି, କି ପାଇଁ ତୋର ଏଟା ଶିଖି ସାରିଲେ, ଅ ଆ ଶିଖି ସାରିଲେ ନାଇଁ କି ଏଟା କରିବୁ। ଗୋଟେ ଗୋଟେ ନୋଟ କରି ନିଅ ଏଗା ସବୁ କିଛି କିଛି। ତାପରେ ଦେଖ ଏପଟେ ହେଲା, ଏଟା ଗଲା। ତାପରେ ଦେଖ ଏପଟେ ମୁଁ କି କହିଥିଲି? ଏପଟେ ଦେଖ, ଏଟା କି? କିଏ ହାତ ଟେକ। ଇଏ ର, ଏଟା ମୁଁ କଣ ଲେଖିଛି କିଏ ପଢି ପାରିବ? ଆୟ ପୂଜା, ଏଠି ଆୟ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି, ଲେଟ୍ କର ନାହିଁ, ଛୁଟି କରିବା। କି ଲେଖିଛି? I. ଏଟା?
You.
କି? You. ଏଟା we. Very good. Janaki ଆୟ। କିଏ ଲେଖା ହେଇଛି? I. ଏଟା you. ଏଟା WE। କି ହେବ? ଡବ୍ଲୁ କି? ଜୋରେ କୁହ।
WE.
WE କି କେମିତି ପଢିବା ଆମେ? We. I ର ମାନେ କି? You. You ମାନେ ତୁମେ ବା ତୁମ୍ଭେ ମାନେ ହେଲା। We ଆମେ ବା ଆମ୍ଭେ ମାନେ। ମନେ ରହିଲା? I ର ମାନେ କି? ମନେ ରଖ, I ମାନେ କି କୁହା ହେଇଥିଲା? I ମାନେ ହାତ ଟେକ। I ମାନେ କି କୁହା ହେଇଥିଲା? ମୁଁ। କି ମନେ ରହିଲା? ଏଟା you କି? YOU, you. ମନେ ରଖ, you ମାନେ କି? ତୁମେ ବା ତୁମ୍ଭେ ମାନେ। We ଆମ୍ଭେ ମାନେ। କି ଆମ୍ଭେ ମାନେ। ବୁଝିଗଲା ସୁନୀଲ? ବୁଝି ହଉଛି ନା ନାଇଁ? ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସରୁ ସବୁଗା ଏଟା ପ୍ରାକ୍ଟିସ କରିବା କଥା ତୁମର। ହେଲା, ତୃତୀୟ କ୍ଲାସର ଇଂଲିଶ ଅଛି। କେତେ କ୍ଲାସରୁ? ତୃତୀୟ କ୍ଲାସରୁ ଅଛି। ତେଣୁ ଯଦି ଶିଖି ନାହିଁ, ଏବେ ଶିଖ। ବୁଝିହଉଛି? I ମାନେ ମୁଁ। କି I ମାନେ ମୁଁ। You ମାନେ ତୁମେ ମାନେ ବା ତୁମେ ବା ତୁମେ ମାନେ। We ମାନେ ଆମେ ବା ଆମ୍ଭେ ମାନେ। ଆମେ ଇଂଲିଶ ଛୁଆ ନାହିଁ, ଆମେ ଆଦିବାସୀ। ହେଲା, ଆମେ ଧୀରେ ଧୀରେ ଓଡିଆ ଇଂଲିଶ ସବୁ କିଛି ଶିଖିବା। ହେଲା, ଆମ ପାଖରେ ସବୁ କିଛି ଅଛି। ଆମେ ଫରେନର କି? ଠିକ ଅଛି ନା? ଇଂଲିଶରେ କଥାବାର୍ତ୍ତା ହୁଅ ହେଲା। ଆମେ ଯାହା ଜାଣିଛୁ କିଛି କିଛି ଶିଖିବା। ହେଲା, ଆମର ଯେତିକି ଦରକାର। ଯାହା ଆମ ପିତା ବାକ୍ୟ ବନେଇବା। ଏ ଆର କଥା ନାହିଁ, ତୁମକୁ କଥା ଏତେ କହିଲେ କି ପାଠ ସାଠ ତ କିଛି ନାହିଁ। ଦେଖ, ତାପରେ ଆଉ କଣ ପଢେଇଥିଲି, ଏହା ସବୁ ମନେ ପକେଇବେ। ଏଟା ସମସ୍ତେ ଏଟା ପ୍ରାକ୍ଟିସ କର। ବାକ୍ୟ ବନେଇବା ଧୀରେ ଧୀରେ ଶିଖିବ ନା, ଏଠୁ ବାକ୍ୟ। ତାପରେ ଟେନ୍ସ ତୁମର ଅଛି। ଟେନ୍ସ ଶିଖିଲେ ଇଂଲିଶ ତୁମେ କିଛି ଲେଖିପାରିବ, ପଢିପାରିବ। ଯେତିକି ଦରକାର ସେତିକି ହେଲେ ମନେ ରଖ। ହେଲା, ଦେଖ, ଆମେ ଆଇରୁ ବାକ୍ୟ ବନଉଥିଲେ କି ନାଇଁ? ପ୍ରଥମ ବାକ୍ୟ କି ବନେଇଥିଲି ସେଇଦିନ କୁହ ନା? ମୁଁ ଯିବି, ମୁଁ ଯାଏ। କି ବନେଇଥିଲି? ମୁଁ ଯାଏ। ଓଡିଆରେ କି ବନେଇଥିଲି? ମୁଁ ଯାଏ। ଆମେ ମୁଁ ଯାଏକୁ ଆମେ ଇଂଲିଶରେ ଲେଖିବା ନାଇଁ? ମୁଁ ଯାଏ। ଏଟା ଲେଖି ରଖିଲ, ଲେଖି ରଖ ବର୍ଷା, ସମସ୍ତେ ଲେଖି ରଖ ଏଗା ସବୁ। ଆଇର ଅର୍ଥ କି? ମୁଁ। You କହିଲା କି? ତୁମେ ବା ତୁମ୍ଭେ ମାନେ। ଯେଉଁମାନେ ଲେଖିନେ ଲେଖି ରଖ। ୱିର ଅର୍ଥ କି? ଆମେ ବା ଆମ୍ଭେ ମାନେ। ହେଲା, ଆମ୍ଭେ ମାନେ। ମୁଁ ଯାଏ ନାଇଁ କି? ମୁଁ ଯାଏ। ଏଟା ତୁମର ଓଡିଆଟା ନାଇଁ କି? ମୁଁ ଯାଏ। ତାହେଲେ ମୁର ଅର୍ଥ କି? ମୁର ଅର୍ଥ କି? I. ହେଲା, ଅଭ୍ୟାସ କର, ମାନେ କେମିତି ତୁମେ ବନାଇବ ବାକ୍ୟ ଗୁଡାକ, ସେଟା ତୁମର ଶବ୍ଦରୁ କେମିତି ତୁମର ବାକ୍ୟଟା ବନାଯାଏ, ହେଲା। ଧୀରେ ଧୀରେ ହେବ, ସମସ୍ତେ ଯଦି ପ୍ରାକ୍ଟିସ କରିବ ହେଇଯିବ। ଆଇର ଅର୍ଥ କି? ମୁଁ କମ୍ପେୟାର କରୁ, ତୁଳନା କରୁଛି, ହେଲା। ଯିବା, ଯିବାକୁ ଇଂଲିଶ କି କହିବା? କହିଥିଲି ସେଇଦିନ, ଗୋ। ଗୋ କି? ଗୋ। ତାହେଲେ I go. କି? I go, I G O go, G O go, ମୁଁ ଯାଏ। ବୁଝିଗଲା? ତାପରେ ଦେଖ, I ପରେ କି ଅଛି ତୁମର ଏଠି? You. ତୁମେ ଯାଅ, ତୁମେ ଯାଅ। ଅଭ୍ୟାସ କର, ବଢିଆ ଲାଗିବ। ତୁମେ ଏଗା ମୁଁ ଯେତେବେଳେ ପଢୁଥିଲେ ଏଗା ମୁଁ ଶିଖି ନାଇଥିଲି କିଛି ବି, ହେଲା। ତୁମକୁ ଯେମିତି ପଢଉଛି ନା, ମତେ କୌଣସି ମାଷ୍ଟର ସେଗୁଡା ପଢେଇନି। ମୋର ଚେଷ୍ଟା ଦ୍ଵାରା ବହୁତ ପରିଶ୍ରମ କରିଛି ପରା କହିଲି, ମୁଁ ରାତି ଦିନ ବହୁତ ପଢୁଥିଲି, କୌଣସି ଟ୍ୟୁସନ ଫ୍ୟୁସନ ନାହିଁ, ହେଲା। ତୁମେ ଯାଅ, ତାହେଲେ ତୁମେର ଅର୍ଥ କି? ଇଂଲିଶରେ କି? ଇଂଲିଶ କି କହିବା ଆମେ? You. You ର ଅର୍ଥ ହଉଛି ତୁମେ। ତୁମେ କହିଲେ ତୁମେ ମାନେ, ତାର ଅର୍ଥଟା ହେଲା ତୁମେ ମାନେ। ତୁମେ ଯାଅ। ଆମେ ତୁମେ ଯାଅ କି ଲେଖିବା? You. କି ଲେଖିବା? You. ଏଠୁ ନି, ଆଉ କିଛି ଦରକାର ନାହିଁ। ଗୋ, you go, you go. ଦେଖ, ଗୋଟିଏ ତୁମର ଶବ୍ଦରୁ, ଗ ଶବ୍ଦରୁ କେତେଟା ହଉଛି ଦେଖ। I go, ମୁଁ ଯାଏ। ତୁମେ ଯାଅ, you go, ହେଲା। ତାପରେ ଆଉ ଗୋଟେ ରହିଲା କଣ? We, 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 we. Practice କର ମୋର ସହିତ। We, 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 ହେଲା। We, ଆମେ ଯାଉ। କି? ଆମେ ଯାଉ। ଏଠି ଦେଖ ପାର୍ଥକ୍ୟ, ମୁଁ ପାଖରେ ଯାଏ ହେଲା, ନହେଲେ ମୁଁ ଯାଉ ହେଲେ ହେବ କି? ମୁଁ ଯାଉ କହିବା କି ଆମେ? ଏଇଠି ପାର୍ଥକ୍ୟ ଦେଖ, ଆମେ ସବୁ ଆଦିବାସୀ ଛୁଆ ହେଲା, ଆମେ ଜାଣିନାହିଁ ସବୁବେଳେ ଅଛି ଯାଏ କେତେବେଳେ ବ୍ୟବହାର କରାଯାଏ, ଆମେ ଜାଣିନାହିଁ ବିଶେଷ କରି, ହେଲା। ତ ଦେଖ, ଏଠି ମୁଁ ପାଖରେ ଯାଏ, ମୁଁ ଯାଏ, ହେଲା। ମୁଁ ଯାଉ କହିଲେ ଠିକ ହେବ କି? ହସିଦେମି, ହେଲା। ମୁଁ ଯାଏ, I go. ତୁମେ ଯାଅ, you go. ଆରେ ତୁମେ ଯାଅ, you go. English ହେଇଗଲା, ଓକେ, you go, ହେଲା। You go, ତୁମେ ଯାଅ। ସବୁ ବୁଝିଯାଉଛ ନା ନାଇଁ ଏବେ? ଆରେ you go, ତୁମେ ଯାଅ। ଦେଖ, କଥାବାର୍ତ୍ତା ହଉଛି ଆରମ୍ଭ ଏଠୁ, ହଁ। You go, ତୁମେ ଯାଅ। ଏଇଆ ହେଲେ କମ ସେ କମ ଶିଖ କିଛି କିଛି, ଆଉ ଦିନ ଇଂଲିଶ ତୁମେ ବ୍ୟବହାର କରିପାରିବ ତୁମର ଛୁଆ ପିଲାମାନଙ୍କ ପାଖାପାଖି। You go, ତୁମେ ଯାଅ। ଇଏ ଆସି ଫୁଟାଣି ମାରିଲା, you go, ଇଂଲିଶରେ ଆରମ୍ଭ ହେଇଗଲା, ହେଲା। You go ହେଲା, you go, ତୁମେ ଯାଅ। ତାପରେ ଦେଖ ତୁମର we ନାଇଁ, ଆମେ ଯାଉ। ଆମେ ଯାଉ କହିଲେ ଠିକ ହେବ କି? ଆମେ ଯାଉ। ଦେଖ, ଯାଅ ଯାଉ କେମିତି ହେଲା, ଟିକେ ଶିଖ ଧୀରେ ଧୀରେ, ହେଲା। ଏଠି ଯାଅ ର ଟିକେ ହେଲା ଯାଉ। ଆମେ କହିଲେ ଆମେ ସମସ୍ତେ, ବହୁ ବଚନ ହେଇଗଲା, ହେଲା। ଏଟା ଆମେ ଯାଉ। ଏଠି we କି ହେବ? ଆମର ଅର୍ଥ କି ଇଂଲିଶରେ? We. We ର ଅର୍ଥ କି? ଆମେ। We go. ଦେଖ, ହେଲା, ବୁଝି ହଉଛି ନା ନାଇଁ? ହେଇଗଲା, ଆଉ କିଟା ଦରକାର ତୁମର ଏଟା? I go, you go, we go. ପଢବ ନା ଟିକେ ଏଠି ବଡ ଛୁଆ ଟିକେ। ଏଟା କଣ ସବୁ ଲେଖା ହେଇଛି ପଢ, ଜୋରରେ ପଢ, ସମସ୍ତେ ଶୁଣିବେ। ଓଡିଆରେ ପଢ, ଇଂଲିଶରେ ପଢ।
ମୁଁ ଯାଏ।
ହଁ, I go. ତାପରେ?
ତୁମେ ଯାଅ।
ହଁ।
You go.
ହଁ।
ଆମେ ଯାଉ।
ହଁ।
We go.
ଜାଙ୍କିଆ, ଅଭ୍ୟାସ କର ସମସ୍ତେ।
ମୁଁ ଯାଏ।
ହଁ।
I go.
I go.
ତୁମେ ଯାଅ।
ହଁ।
Y go.
Y ନ, you, you, you. ଏମିତି ହେଲା, you, you go. ହଁ।
ଆମେ ଯାଏ।
ଆମେ ଯାଉ, ହର୍ଷ ଉପରେ ଲାଗିଛି ଏଠି, ଆମେ ଯାଉ, ହେଲା। ହଁ।
We go.
We go. ଏତିକି ପଢିବା ପାଇଁ ବଜାର 500 ଟଙ୍କା ନିଏ, ଜାଣିଥିବ। ଏଇଗା ସବୁ ଶିଖେଇବା ପାଇଁ ଏତିକି ନି, ହେଲା। ଆମେ ଯାଉ, we go. Practice କର, ପ୍ରାକ୍ଟିସ କର, ସବୁ ହବ, ହେଲା। ଆଇନା ରଚନା, କିଛି ଦରକାର, ଡରିବାର କିଛି ଦରକାର ନାହିଁ। ଯଦି କହିପାରିବୁ ନା, ମୁଁ କହିବି, ହେଲା, ମୁଁ କହିବି, କିଛି ଅସୁବିଧା ନାହିଁ। ତୁମେ ଯେତିକି ପଢି ପାର ପାର, ଯଦି ହେବ ନାହିଁ ମୁଁ କହିବି। ଏଟା ଓଡିଆରେ ପଢ। ଏଟା ମୁଁ ଯାଏ। ମୁଁ ହରସ୍କାର ମୁଁ, ଚନ୍ଦ୍ରବିନ୍ଦୁ ଲାଗିଛି, ହେଲା। ମୁଁ ହେଲା କି? ଯାଏ, ଯାଏ। ଏଟା I, I, I go. ଏଟା ସବୁ ଗୋ ଗୋ, ହେଲା। ଏଟା I, ଠେଙ୍ଗା ମାନେ I, ହେଲା। ତାପରେ ଯାଅ, ଯାଅ, ହେଲା।
ତୁମେ
You go. ବୁଝିଗଲା ତ? ଆମେ ଯାଉ, ହର୍ଷଉ ଲାଗୁଛି, ହେଲା। We, ଏଟା we, we go, we go, ହେଲା। ସେତିକି ଯା କହି କହି ଅଭ୍ୟାସ କର। ଆୟ ବର୍ଷା, ଏ ବଦମାସ ବୋଲେ ଦେଖିଲ, ମୁଁ ପରା କହିଲି, ମୁଁ ଯେତେ ପର୍ଯ୍ୟନ୍ତ ପଢଉଥିବି ସେ ପର୍ଯ୍ୟନ୍ତ ଚୁପଚାପ ବସ, ଶୁଣି। ଯାହା ପଢଉଛି ତମେ ଏଟା ତାକୁ ଗେଞ୍ଜିବ, ତାକୁ ଗେଞ୍ଜିବ ମୂଷା। ତାପରେ ଆ ଏଠି ଆ।
ଜଲ୍ଦି ଆ ଏଠି ଆ। ତାର ମାଡ଼ ଖାଇକିରି ହାଡେ ଫିଙ୍ଗି ଦେବୁ ଭାଇ ଦରକାର। ଆ ଆ, ଜଲ୍ଦି ଆ, ଆ ଜଲ୍ଦି ଏଠି। କହ, ଏଟା କି?
ମୁଁ ଯାଏ I go.
ହଁ।
ତୁମେ ଯାଅ ଗୋ।
you go.
ଆମେ ଯାଉ we go.
ମୁଁ ପରା କହିଲି, ଯୋଉମାନେ ଯଦି ପଢି ନାଇଁ ପାରିଲ, ଠିକ ଅଛି, ଶୁଣିକରି ହେଲେ କମ ସେ କମ ମନେ ରଖିଥାଅ, ହେଲା? ସେଇଟା ବି ଗୋଟେ ଅଭ୍ୟାସ ନା। ଯଦି ପଢି ନାଇଁ ପାରିଲ ଚଳବ, ଶୁଣିକରି ଟିକେ ମନେ ରଖିବା, ହେଲା? ଚୁପ ରୁହ, ହେଲା? ତାପରେ ମୁଁ ନୂଆ କେତା କହୁଛି। ମୁଁ କାଲି କହୁଥିଲି, ତୁମର ଜାତୀୟ ପତାକାର ନାମ କିଏ? କାଲି ମୁଁ କହିଥିଲି ଏଟା ତ ଏମାନଙ୍କୁ ଦୁଇ ଜଣ ଆସିଥିଲେ ନାହିଁ। କିଏ ମୂଷା? ଜାତୀୟ ପତାକାର ନାମ ତ୍ରିରଙ୍ଗା। କି ତ୍ରିରଙ୍ଗା? ଆମେ ଜାତୀୟ ପତାକା କହୁଛୁ କି ନାଇଁ? ତାର ନାମ ବି ଅଛି। ଜାତୀୟ ପତାକାର ନାମ କି? ତ୍ରିରଙ୍ଗା। ତିନିଟା ରଙ୍ଗ ଅଛି ସେଠି। ତିନିଟା ରଙ୍ଗ ଅଛି କି ନାଇଁ? କେତେଟା ରଙ୍ଗ ଅଛି? ତିନିଟା। ସେଥିପାଇଁ ଆମେ ତ୍ରିରଙ୍ଗା ପତାକା କହିବା। କି ତ୍ରିରଙ୍ଗା। ମନେ ରହିଲା? ଜାତୀୟ ପତାକା ର ନାମ କି? ତ୍ରିରଙ୍ଗା। ମନେ ରହିଲା? ଜାତିର ପିତା କିଏ? ତୁମେ ସ୍ଲୋଗାନ ଦଉଥିଲ, ମନେ ରଖ, ଏଇଆ ସାଧାରଣ ଜିନିଷ। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଜାତୀୟ ସଙ୍ଗୀତ କାଲି କି କହିଥିଲି? ଜନଗଣ ମନ ଅଧି। ସର୍ଟରେ କହିବ ଜନଗଣ ମନ ଅଧି ବୋଲିକିନା, ହେଲା? ମନେ ରହିଲା? ଜାତୀୟ ପତାକା ତୁମର ହଉଛି ତ୍ରିରଙ୍ଗା, ତାର ନାମ ହେଲା। ଜାତୀୟ ସଙ୍ଗୀତ ଜନଗଣ ମନ ଅଧି। ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କି? ରାଷ୍ଟ୍ରପତିଙ୍କ ନାମ। ତୁମ ମୁଖ୍ୟମନ୍ତ୍ରୀ ଜାଣିଲ, ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ନାମ ଜାଣିଲ, ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ରାଷ୍ଟ୍ରପତିଙ୍କ ନାମ କଣ ହେଲା? ରାଷ୍ଟ୍ରପତି ମହାମହିମ। କୁହ ମୋର ସାଙ୍ଗରେ, ମହାମହିମ। ଯେମିତି ସେ ମାନ୍ୟବର କହୁଥିଲ କି ନାଇଁ? ତୁମର ସବୁଠାରୁ ବଡ ହଉଛି ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ସମସ୍ତେ ଜାଣିଛ। ତେଣୁ ମାନ୍ୟବର କହୁଥିଲ, ସେଠି ମହାମହିମ କହିବ କି? ମହାମହିମ ଶ୍ରୀମତୀ, ଝିଅଟା ଅଛି, ହେଲା? ରାଇରଙ୍ଗପୁରର ତାଙ୍କର ଘର। କୋଉଠି ଜାଣିଛ ନାମଟା? ରାଇରଙ୍ଗପୁର ତାଙ୍କ ଘର। କି କୁହ ନା କି? ତୁମେ ୟୁଟ୍ୟୁବରେ ଦେଖୁଥିବ, ତାଙ୍କର ଘର ହଉଛି ରାଇରଙ୍ଗପୁର। କି କୁହ ନା? ଏନା ତୁମର ସେ ରାଷ୍ଟ୍ରପତି ହେଇଛି, ବଡ ପଦବୀରେ ଅଛି। ତାଙ୍କର ନାମ ହଉଛି, ହଁ, ମାଝିଟା ହେଲା ଆମର ଆଦିବାସୀର ସିଏ। ତଥାପି ସେ ଜଣେ ମନ୍ତ୍ରୀ ପହଞ୍ଚିଗଲା। କାହିଁକି ପହଞ୍ଚିଲା? ମନ୍ତ୍ରୀ। ସବୁଠାରୁ ବଡ ପଦ ହଉଛି ରାଷ୍ଟ୍ରପତି। ବୁଝିହଉଛି? ରାଷ୍ଟ୍ରପତି ତାଙ୍କର ନାମ ହଉଛି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କି ଶୁଣିଥିବ? ଦ୍ରୌପଦୀ ଜାଣି ନାହିଁ କି? ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ ମୁର୍ମୁ। ମୋ ସାଙ୍ଗରେ କୁହ, ମହାମହିମ ଶ୍ରୀମତୀ। ଯେହେତୁ ତୁମ ଶ୍ରୀଯୁକ୍ତ କି ପାଇଁ ପୁଅ ଛୁଆ ଥିଲା, ପୁଅ ହେଲା, ଆଉ ଯେହେତୁ ଝିଅ ଆସିଲା, ଶ୍ରୀମତୀ ଲାଗିବ। କି ଲାଗିବ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଯେହେତୁ ସେମାନେ ମାନ ସମ୍ମାନ ଲୋକ, ଆମେ କହିବା ମହାମହିମ। କି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କୁହ ନା, ତୁମେ ନିଜେ କୁହ, କୁହ। ମହାମହିମ, ମହାମହିମ। ଏଟା ହେଲା ମହାମହିମ। ମହାମହିମ ପ୍ରଥମରେ ଲଗେଇବ ଏଟା, ହେଲା ମହାମହିମ। ଆଉ ଶ୍ରୀମତୀ ତ ଜାଣିଛ, ଜାଣି ନାହିଁ କି? ଜାଣିଛ, ହେଲା? ମହାମହିମ ଏଇଟା ଖାଲି ପ୍ରଥମରେ ଲଗେଇବ, ହେଲା? ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ନାମ ମନେ ରହିଲା? ଟିକେ ଟିକେ ସବୁଦିନ କହିବା, ହେଲା? ପ୍ରାକ୍ଟିସ କରବ। ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୁସା କି କହିଲି କୁହ ନା? ଶ୍ରୀମତୀ ହେଲେ ବି କୁହ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କି ଦ୍ରୌପଦୀ? ହଁ, କାଲି ମହାମହିମ ପ୍ରାକ୍ଟିସ କରବ। ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କୁହ ନା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କୁହ। ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌ, ଦ୍ରୌ ଔକାର, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ହେଲା, ଦ୍ରୌପଦୀ ମୁର୍ମୁ। ବୁଝିହେଲା? ହଉ, ଚାଲ ଯିବା। ଆରାମ ସେ, ଦୌଡ଼ା ଦୌଡ଼ି ନାହିଁ, ଆରାମ ସେ, ଆରାମ ସେ, କେହି ଦୌଡ଼ା ଦୌଡ଼ି ନାହିଁ, ଆରାମ ସେ ଯିବ। ଲୋ, ପାଠ ଦେଖେଇଥିଲେ ନା ନାଇଁ? ଦେଖେଇଛୁ ତ? ହଁ, ଯୋଉଟା ବୁଝିଗଲା। ଆଜି ଗୋଟେ ଦିନ ହେଲେ ବି ଲାଇନ ହେଲେ ମୁଖସ୍ତ କରି ଧୀରେ ଧୀରେ। ଏଇ ଇୟା ମୂଷା, ତୋର ହାଇଟା ବର୍ଣ୍ଣବୋଧଟା ପୁରା।
ହଉ ଆୟ। ନାଇଁ, କିଛି ଦରକାର ନାହିଁ, ଯା। ସେଟା ତୁ ଖାତା କିଣିବୁ। ଆଁ, ସାର୍ କହିଛନ୍ତି ଖାତା କିଣିବା ପାଇଁ କହିବୁ। ଏଟା କି ରିଚାର୍ଜ କରିବା? ର ର ର ର ର, ସିଆଡ଼େ ଚଲ ସେ। ର ର, ହଁ, ଟିକେ ଖାଲି 1 ମିନିଟ ଅପେକ୍ଷା କରିବ। ହଁ, ନାଇଁ, କିଛି ଦରକାର ନାହିଁ, ଖାଲି ରିଚାର୍ଜ କରିଦବା ତୁମର ମୋବାଇଲରେ ନା କି?